ଆଜିର ଧ୍ୟାନ ନିମନ୍ତେ ନିଜ ନିଜର ବାଇବଲ ଖୋଲିବା। ଏଫିସୀ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର 6 ପର୍ବ 10 ପଦରୁ 18 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଏଇଟା ଗୋଟେ ଗୋଟେ ଶବ୍ଦ ଗୋଟେ ଗୋଟେ ଯଦି ଆମେ ଧ୍ୟାନ କରି କରି ଯିବା, ତାହେଲେ ବହୁତ ବିଷୟ ରହିଛି। କିନ୍ତୁ ଏଇ ଅଳ୍ପ ସମୟ ମଧ୍ୟରେ ସେସବୁ ଧ୍ୟାନ କରିପାରିବା ନାହିଁ। ସେର ସାରାଂଶ କିଛି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହାକି ଏ ପ୍ରକାର ଲେଖାଯାଏ: ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ତୁମେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। କାରଣ ଆମମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ। ଏଣୁ ତୁମେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଅତଏବ ସତ୍ୟରୂପ କଟିବନ୍ଧନୀରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର। ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ମୂଳ କରିବାକୁ ସମର୍ଥ ହୁଅ, ସେଇ ବିଶ୍ୱାସ ରୂପ ଢାଲ ଧର। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ଏହି ପବିତ୍ର ବାକ୍ୟ ଦ୍ୱାରା ପିତା, ପୁତ୍ର, ପବିତ୍ର ଆତ୍ମା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଏଇ ଦିନ ମାନଙ୍କରେ ଆଉ ଆମମାନେ ଏଇ ପ୍ରକାର ଗୋଟେ ମୁହୂର୍ତ୍ତରେ ଆସି ପହଞ୍ଚି ଯାଇଛୁ, ଆଉ ଯୁଦ୍ଧ କରିବା ମୁହୂର୍ତ୍ତ। ବର୍ତ୍ତମାନର ଚାରିଆଡ଼େ ଆମେ ଦେଖୁ, ବାଇବଲର ଲେଖା ଅନୁସାରେ ଘଟି ଘଟି ଯାଉଛି। ଶେଷ ଦିନ ମାନଙ୍କରେ କେଉଁ ସବୁ ଘଟଣା ଗୁଡ଼ିକ ଘଟିବ, ଆଉ ତାହା ସବୁ ଚାରିଆଡ଼େ ଘଟିବାଟା ଆମେ ସବୁ ନିଜ ଆଖିରେ ଦେଖୁଛୁ, ଶୁଣୁଛୁ, ଆମେ ଜାଣିପାରୁଛୁ। ତେଣୁ ମୋତେ ଏବଂ ଆପଣମାନଙ୍କୁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମମାନେ ନିଜେ ନିଜେ ସଚେତନ ହେବାକୁ ପଡ଼ିବ, ଆମେ ଜାଗ୍ରତ ହେବା ପାଇଁ ପଡ଼ିବ, ଆମେ ପ୍ରସ୍ତୁତ ହେବା ପାଇଁ ପଡ଼ିବ ଏବଂ ଆମେ ଯୁଦ୍ଧ କରିବା ପାଇଁ ପଡ଼ିବ। ଗତକାଲି ନାଇଁ, ପରଦିନ ଆଉ ମାର୍କ ଆଉ ମୁଁ ଜୟପୁର ଯାଇଥିଲୁ, ଆଉ ଆଡଭୋକେଟ ବଳରାମଙ୍କ ସହିତ ସାକ୍ଷାତ କଲୁ। ତାପରେ ମୁଁ ସେଠି କହିଲି, ଆଜ୍ଞା, କାହିଁକି ଆପଣ ଆମର କେସଟା ଭୁଲିଗଲେ, କରୁନାହାନ୍ତି କାହିଁକି? କ'ଣ କୁଡ଼ା ରହିଲା କରିବା? ଫାଇଲ କଢ଼ା ହେଲା, ଦେଖିଲେ। ଦେଖି ସାରିଲା ପରେ ସେ କହିଲେ, ଆମେ ପ୍ରସ୍ତୁତ ହେବାକୁ ପଡ଼ିବ। କ'ଣ ଏଯାଏଁ ପ୍ରସ୍ତୁତ ହେଇନାହାନ୍ତି କି? ତାପରେ ସେ କହିଲେ, ତମେ ସବୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଆମେ ଯୁଦ୍ଧ କରିବା ପାଇଁ ହେଲେ ସବୁଆଡ଼ୁ ଆକ୍ରମଣ କରିବାର ଅଛି, ଗୋଟିଏ ଆଡ଼େ ଏକା ଆକ୍ରମଣ ନୁହେଁ। ଶତ୍ରୁ ସବୁଆଡ଼େ ଜଗିଥାଏ। ତେଣୁ ଆମେ ସବୁଆଡ଼େ ଆକ୍ରମଣ କରିବା ପାଇଁ ରେଡ଼ି ହେବାର ଅଛି। ଗୋଟିଏ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଇଥିବା, ଅନ୍ୟ ଆଡ଼ୁ ଆମକୁ ଆକ୍ରମଣ ଶତ୍ରୁ ଆମକୁ କରିବ। ତେଣୁ ଆମର ଅନେକ ଶତ୍ରୁ, ତମର ଅନେକ ଶତ୍ରୁ ଗାଁରେ ଅଛନ୍ତି। ଆଉ ତେଣୁକରି ତାଙ୍କର ଜାତି କଥା, ତାଙ୍କର ଧର୍ମ କଥା, ତାଙ୍କର କର୍ମ କଥା, ତାଙ୍କର ସବୁ କଥା ତମେ କ'ଣ କରିବା ଅଛି? ପ୍ରସ୍ତୁତ ରହିବାର ଅଛି। ତାପରେ କହିଲେ, ନା ତ ଆଣିଦେଲ, କିନ୍ତୁ ପ୍ରମାଣ କିଛି ନାହିଁ। ଏଇଟା ଅମୁକ ଜାତିର ଲୋକ ନାଁ ଖାଲି ହେଲା, କିନ୍ତୁ ପ୍ରମାଣ କ'ଣ ଅଛି? ଭୋଟର ଲିଷ୍ଟରେ କମ ସେ କମ ଆଣ। ଭୋଟର ଲିଷ୍ଟ ଆରେ ଗାଁ ନିର୍ବାଚନ ଆସିଲା, ଖାଲି ଗାଁ ଲୋକ ବୋଲି ପ୍ରମାଣ ହେଲା, କିନ୍ତୁ ଜାତିଗତ କେମିତି ଆଣିବା? ତାପରେ ତାଙ୍କର ପଟା ଥିବ। ପଟାରେ ଯୋଉ ଜାତି ଲେଖା ହେଇଛି, ସେଟା ଆଉ କେହି ମନା କରିପାରିବା ଅଧିକାର ନାହିଁ, କାରଣ ସରକାର ତାହା ଦେଇଛି ପଟା। ତେଣୁ ଯାହା ତମେ ଖୋଜିକିରି ଆଣ। ପୁଣି ଆଉ ଥରେ ଆମକୁ ଯିବା ପାଇଁ ପଡ଼ିଲା ଗତକାଲି। ଆଉ ଯେ ରେକର୍ଡ ରୁମ୍ରେ କାମ କରନ୍ତି, ତାଙ୍କୁ ଆମେ ଅପେକ୍ଷା କଲୁ। ଆଉ ସେ ଆସିଲା ପରେ କଥାବାର୍ତ୍ତା କଲୁ। ଆଉ ସେ ମଧ୍ୟ ଟିକେ ଟାଇମ୍ ଦେଇଗଲା ଅଧିକା। ଆସନ୍ତା ସୋମବାର, ବୁଧବାର ଦିନ ସେ ଟାଇମ୍ ନେଲା, ବୁଧବାର ନା ଗୁରୁବାର ଟାଇମ୍ ନେଲା। ଏଇ ମଝିରେ ଆଉ କାମ ହେବ ନାହିଁ। ଆଉ ସେତେ ସମୟରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କରିଦେବି ନା ଗାଁ। ହେଲେ ମୋ କହିବା କଥା ହେଲା, ଆଡଭୋକେଟ ଆମକୁ ଗୋଟେ କଥା କହିଲେ ଯେ ଆମେ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ପ୍ରସ୍ତୁତ ରହିବାର ଅଛି। ଗୋଟିଏ କୋଶ୍ଚିନ୍ର ଆନ୍ସର ପ୍ରିପେୟାର ହେଲେ ହେବ ନାହିଁ। ଯେଉଁମାନେ ପରୀକ୍ଷା ଦିଅନ୍ତି, ସେମାନେ ଜାଣନ୍ତି ଯେ କୋଉ ପ୍ରଶ୍ନ କେତେବେଳେ ପଡ଼ିବ, ତାହା କି ଜାଣନ୍ତି ନାହିଁ। ତେଣୁ ଯେତେ ପ୍ରଶ୍ନ ରହିଛି, ସବୁ ପ୍ରଶ୍ନର ଉତ୍ତରକୁ ପ୍ରସ୍ତୁତ ହୁଅନ୍ତି। ଏଥିପାଇଁ ଟେଷ୍ଟ ପେପର ଯାକ କିଣିକରି ସେମାନେ କ'ଣ କରନ୍ତି, ଦେଖିଥାନ୍ତି କୋଉ କୋଉ ପ୍ରଶ୍ନ ଯାକ ବାହାରିପାରେ। ଯଦି ପାଠ ଯଦି ମନେ ରହିବ, ତାହେଲେ ପ୍ରତ୍ୟେକ ପ୍ରଶ୍ନର ଆମେ ଉତ୍ତର ଦେଇପାରିବା। ତେବେ ମୋ କହିବା ବିଷୟ ହେଉଛି କ'ଣ ଯେ ଏଇ ଦିନ ମାନଙ୍କରେ ଆମେ ଯୋଉ ଖ୍ରୀଷ୍ଟିଆନ ଭାବରେ ବଞ୍ଚିଛୁ, ଆମେ ଖାଲି ଏମିତି ରହିଲେ ହେବ ନାହିଁ। ଆଜି ମୋତେ ଏବଂ ଆପଣମାନଙ୍କୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ, ଜାଗ୍ରତ ହେବା ପାଇଁ ପଡ଼ିବ, ସଚେତନ ହେବା ପାଇଁ ପଡ଼ିବ ଯୁଦ୍ଧ କରିବା ନିମନ୍ତେ। ୟୁଟ୍ୟୁବରେ ମୁଁ ଶୁଣୁଥିଲି, ଆଉ ବିଦ୍ୟୁତ ଭତ୍ରା ଆଉ ଆମର ଟୋପି ମିଶ୍ରଙ୍କୁ ଗୋଟେ କଥା କହୁଥିଲେ, ଆଉ ସେଫ୍ଟି ପିନ୍ ଠାରୁ ଆରମ୍ଭ କରି ଏରୋପ୍ଲେନ୍ ପର୍ଯ୍ୟନ୍ତ ଏ ସବୁ ଆମ ଖ୍ରୀଷ୍ଟିଆନ ଲୋକମାନେ ତିଆରି କରିଛନ୍ତି। ତମେ ମାରିବା ପାଇଁ ଗଦା ଧରିକି ତମେ ଯାଉଛ, ତମେ ଈଶ୍ୱରମାନେ ସେସବୁ ଧରିକି ଆସିଲେ। ଯଦି ତମର ଦମ ଅଛି, ତାହେଲେ ବର୍ଡର ମାନଙ୍କରେ ଗଦା ଧରିକି ଜଗ ଶତ୍ରୁମାନଙ୍କୁ ପରାସ୍ତ କରିବା ପାଇଁ। ଆମର ଖ୍ରୀଷ୍ଟିଆନ ଲୋକ ତିଆରି କଲା ଯାକ ବୋଲ୍ଟ ଯାକ ତମେ ଧରିକି ତମେ କାହିଁକି ଯୁଦ୍ଧ କରୁଛ? ଆଉ ତୁମେ ଆମ ଉପରେ ତମେ କ'ଣ କରୁଛ? ଅଧିକାର କରୁଛ, ଆମକୁ ତମେ ହୀନ ଦେଖୁଛ, ଆମକୁ ତମେ ଗାଳି କରୁଛ, ଆମକୁ ତମେ ମାରବା ପିଟିବା ବୋଲି ତମେ କହୁଛ। ସେଇ ପ୍ରକାର ସେ କହୁଥିଲେ। ମୋର କହିବା କଥା ହେଲା କ'ଣ, ପ୍ରସ୍ତୁତି କରଣ ନିହାତି ଆମକୁ ଦରକାର। ଯୁଦ୍ଧ କରିବା ପାଇଁ ଆମେ ପ୍ରସ୍ତୁତ ହେବା। ତେଣୁକରି ଆଉ ଯେଉଁମାନେ ମିଲିଟାରୀରେ ଯାଆନ୍ତି, ଯେଉଁମାନେ ପୋଲିସରେ ଯାଆନ୍ତି, ଯେଉଁମାନେ ଆଉ ଆଇଟିବିପିରେ ଯାଆନ୍ତି, ଅନେକ ପ୍ରକାର ଯୁଦ୍ଧ କ୍ଷେତ୍ର ଯେଉଁମାନେ ବର୍ଡରରେ ଯେଉଁମାନେ କାମ କରିବା ପାଇଁ ଯାଆନ୍ତି, ସେମାନଙ୍କୁ ମାସ ମାସ ଧରିକିରି ଖାଇବା ପିଇବା ଦେଇକିରି, ସେମାନଙ୍କୁ ଆଉ ଦରମା ଦେଇକିରି ସେମାନେ କ'ଣ କରୁଛନ୍ତି? ଟ୍ରେନିଂ ଦେଉଛନ୍ତି ଯୁଦ୍ଧ କରିବା ପାଇଁ। ହେଲେ ଆଜି ମୋତେ ଏବଂ ଆପଣମାନଙ୍କୁ ମଧ୍ୟ ପ୍ରଭୁ ଏଇ ମଣ୍ଡଳୀରେ ଆଉ ତାଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା, ବାକ୍ୟ ଦ୍ୱାରା ଆମକୁ ତାଲିମ ଦେଉଛନ୍ତି। ଆମେ ସେଇ ତାଲିମକୁ ଆମେ ଭଲରେ ଶିଖିବା, ନିୟମକୁ ଆମେ ଭଲରେ ବୁଝିବା ଆଉ ନିୟମକୁ ଆମେ ମାନିବା। ମୁଁ ତ ଖ୍ରୀଷ୍ଟିଆନ, ମୁଁ ଘରେ ପ୍ରାର୍ଥନା କରୁଛି, ଘରେ ବାଇବଲ ପଢୁଛି, ମୁଁ ଗୀତ ଜାଣିଛି ଆଉ ରବିବାର ଚର୍ଚ୍ଚ ଯାଉଛି। ଆଉ ଏଇ ପ୍ରକାର ଖାଲି ଆମେ ରହିଗଲେ ହେବ ନାହିଁ। ଆଜି ଆମମାନେ ସଚେତନ ହେବାକୁ ହେବ, କାରଣ ଶୈତାନ ବହୁତ ଚାଲାକି। ବାଇବଲର ଶିକ୍ଷା ଅନୁସାରେ ବର୍ତ୍ତମାନର ପରିସ୍ଥିତି ଏକ ଦୁର୍ଦିନ ସମୟ, ଦୁର୍ଦିନ ସମୟ। ବର୍ତ୍ତମାନର ପରିସ୍ଥିତିକୁ ନେଇ ଶୈତାନ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛି। 24 ଘଣ୍ଟା ସେ ଲାଗି ପଡ଼ିଛି। ଏହି ଦୁର୍ଦିନ ସମୟରେ କିପରି ଶୈତାନକୁ ଆମେ ପ୍ରତିରୋଧ କରି ଆଉ ଆମେ 6 ପର୍ବର 13 ପଦ ଦେଖିଲୁ, ସର୍ବଜୟୀ ହେଇପାରିବା। ଗୋଟିଏ ଜାଗାରେ ଜୟୀ ହେଲେ ହେବ ନାହିଁ, ସବୁ ଜାଗାରେ କେମିତି ଆମେ ଜୟ କରିପାରିବା। କୋର୍ଟରେ ବିଚାର କଲେ ସବୁ ଜାଗାରେ ଯେତେ ସାକ୍ଷୀ ଦେବେ, ସବୁ ଜାଗାରେ ଆମେ ଜିଣି ଜିଣି ଯିବା, ତେବେ ଫାଇନାଲକୁ ଆମେ ଆସିପାରିବା। ହେଲେ ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ ଯେ ପ୍ରଭୁ ଇଚ୍ଛା କରନ୍ତି ଯେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ସର୍ବଜୟୀ ହୁଅନ୍ତୁ। ହାଲେଲୁୟା। ପ୍ରଭୁ ଆମକୁ ହାରି ଯାଆନ୍ତୁ ଏହା ଚାହାନ୍ତି ନାହିଁ, ପ୍ରଭୁ ଆମକୁ ବିଜୟୀ ହୁଅନ୍ତୁ ଏହା ଚାହାନ୍ତି। ସେ କହୁଛନ୍ତି, ମୁଁ ଜଗତକୁ ଜୟ କରିଛି, ସାହସ ଧର। ଆଉ ଆମେ ମଧ୍ୟ ଜୟ କରିବାକୁ ପଡ଼ିବ, ଏଇ ଜଗତକୁ ଜୟ କରିବାକୁ ପଡ଼ିବ।
ଆଉ ଯେଉଁମାନେ ଜଗତକୁ ଜୟ କରିବେ, ଆଉ ସେମାନଙ୍କ ନିମନ୍ତେ ପ୍ରଭୁ ଅନେକ ମୁକୁଟ ରଖିଛନ୍ତି। ଏହାକୁ ଆତ୍ମିକ ଯୁଦ୍ଧ କୁହାଯାଏ। ଖ୍ରୀଷ୍ଟ ବିଶ୍ୱାସୀ ମାନେ ଆତ୍ମିକ ଭାବେ ଯୁଦ୍ଧ କରନ୍ତି। ଆମମାନେ 12 ପଦ ପଡ଼ିଗଲୁ। ଆମମାନଙ୍କ ଯୁଦ୍ଧ ଏଇ ଜଗତ ସହିତ ନୁହେଁ, ଏଇ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଲୋକମାନଙ୍କ ବିରୁଦ୍ଧରେ ନୁହେଁ। ଯେଉଁମାନଙ୍କୁ ଗାଳି କରୁଛନ୍ତି, ନିନ୍ଦା କରୁଛନ୍ତି, ତାଡ଼ନା କରୁଛନ୍ତି, ସେମାନଙ୍କ ସହ ଯାଇକିରି ମାର ପିଟ କର ବୋଲିକିରି ନାହିଁ। ଆମ ଯୁଦ୍ଧ ହେଉଛି ସେମାନଙ୍କ ହୃଦୟରେ, ସେମାନଙ୍କର ଆତ୍ମାରେ ଯେଉଁ ଡେଭିଲ ସ୍ପିରିଟ, ଯେଉଁ ଶୈତାନର ଆତ୍ମା ତାଙ୍କୁ ଚାଳନା ଦଉଛି, ପ୍ରେରଣା ଦଉଛି, ଅଧିକାର ରଖିକରି ତାଙ୍କୁ ଆପଣା ଶକ୍ତିରେ ପଠାଉଛି। ଆଉ ସେଇ ଶୈତାନ ଗୁଡ଼ିକ ହେଉଛନ୍ତି ଆଉ ଅନ୍ଧକାର ଜଗତପତି, ଆକାଶର ଦୁଷ୍ଟ ଆତ୍ମା ଗୁଡ଼ିକ ସେମାନଙ୍କୁ ଆକ୍ରମଣ କରିଛି। ତହିଁ ଦ୍ୱାରା ସେମାନେ ଚାଳିତ ହୋଇକରି ଆଜି ଆମ ଖ୍ରୀଷ୍ଟିଆନ ମାନଙ୍କୁ ସେମାନେ କ'ଣ କରୁଛନ୍ତି? ବିରୋଧ କରୁଛନ୍ତି। ଏଣୁ ଆମେ ରାଗିବା ଦରକାର ନାହିଁ, କାରଣ ପ୍ରଭୁ ଆମକୁ ତ ପ୍ରେମ ଶିଖାଇଲେ, କ୍ଷମା ଦେବାଟା ଶିଖାଇଲେ, ଧୈର୍ଯ୍ୟ ଧରିବାଟା ଶିଖାଇଲେ। ବର୍ତ୍ତମାନ ଆମେ ଯୁଦ୍ଧ କରିବାର ଅଛି। କେମିତି ଯୁଦ୍ଧ କରିବା? ଧନୁ, ତୀର, ଖଣ୍ଡା, କାତି ଆଉ କୌଣସି ଯନ୍ତ୍ରପାତି ନେଇକରି ନାହିଁ। ଆଜି ଆମେ ଆତ୍ମିକ ଭାବେ ଯୁଦ୍ଧ କରିବା। ଆଜି ଆମେ ଆତ୍ମିକ ଭାବେ ଯୁଦ୍ଧ କରିବା ଦରକାର ଅଛି, କାରଣ ଆମମାନଙ୍କ ଯୁଦ୍ଧ ଏଇ ମର୍ତ୍ତ୍ୟ ବିରୁଦ୍ଧରେ ନାହିଁ। 12 ପଦ ଲେଖାଗଲା ଯେ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଜଗତପତି ମାନଙ୍କ ବିରୁଦ୍ଧରେ, ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ ଆମେ ଯୁଦ୍ଧ କରିବାର ଅଛି। ତାହେଲେ ଆମେ କଣ ହେଇପାରିବୁ ନା, ଆମେ ଯୁଦ୍ଧରେ ଜୟୀ ହେବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଆଉ ଏ ଯୁଦ୍ଧରେ ଯୀଶୁ ଯଦି ଆମ ସହିତ ରହିବେ, ଯୀଶୁଙ୍କର ଆତ୍ମା ଯଦି ଆମ ସହିତ ରହିବ, ବାକ୍ୟ ଅନୁସାରେ ଯଦି ଆମେ ରହିବା, ତାହେଲେ ନିଶ୍ଚିତ ଆମେ ଜଗତକୁ ଜୟ କରିପାରିବା। ହାଲେଲୁୟା। ତେଣୁକରି ଯୁଦ୍ଧ କରିବା ନିମନ୍ତେ ଅନେକ ବିଷୟ ମଧ୍ୟରୁ ମୁଁ ତିନିଟା କଥା କହିବା ପାଇଁ ଚାହେଁ। ତିନିଟା କଥା। ଗୋଟିଏ ହେଲା ଆତ୍ମିକ ଦୃଷ୍ଟି, ଦ୍ୱିତୀୟ ବିଷୟ ହେଲା ଆତ୍ମିକ ଶକ୍ତି, ଆଉ ତୃତୀୟ ବିଷୟ ହେଲା ଆତ୍ମିକ ସଜ୍ଜା। ଦଣ୍ଡ ନାହିଁ, ସଜ୍ଜା ମାନେ ପିନ୍ଧିବା, ବସ୍ତ୍ର ପିନ୍ଧିବା। ଯେମିତିକି ପୋଲିସ ମାନେ ତାଙ୍କ ଡ୍ରେସ୍ ପିନ୍ଧନ୍ତି, ଚିହ୍ନି ହେବ ଏଟା ଲୋକ ପୋଲିସ ବୋଲିକି। ମିଲିଟାରୀ ମାନେ ପିନ୍ଧନ୍ତି, ତାଙ୍କ ଡ୍ରେସ୍ ଚିହ୍ନି ମିଲିଟାରୀ ବୋଲିକି ଜାଣିହେବ। ଯୁଦ୍ଧ କରିବା ଲୋକମାନେ ସେମାନେ ପାଦ ଠାରୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ସେମାନେ ପିନ୍ଧନ୍ତି, ଆଉ ତାଙ୍କ ହାତ ଖାଲି ନଥାଏ, ଯୁଦ୍ଧ ଅସ୍ତ୍ର ରହିଥାଏ। ଠିକ ସେଇ ପ୍ରକାର ଆଜି ଆମେ ଯୁଦ୍ଧ କରିବା ପାଇଁ ହେଲେ ଏଇ ତିନିଟା ବିଷୟରେ ଆମେ ଜାଗ୍ରତ ହେବା ପାଇଁ ପଡ଼ିବ। ଆଉ ଏଇ ଯୁଗରେ ଯୀଶୁ ଜୟ କରିଛନ୍ତି, ଆଉ ସେ ଚାହୁଁଛନ୍ତି ତାଙ୍କର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ମଧ୍ୟ ବିଜୟୀ ଜୀବନ କାଟନ୍ତୁ। ଏଣୁ ଏଇ ଯୁଦ୍ଧରେ ବିଜୟୀ ହେବା ନିମନ୍ତେ ହେଲେ ଆମକୁ ତିନୋଟି ବିଷୟ ଗୁରୁତ୍ୱ ଦେବା ଆବଶ୍ୟକ। ଆଉ ସେ ତିନୋଟି ବିଷୟ ହେଲା ଯେ ଆତ୍ମିକ ଦୃଷ୍ଟି, ଆତ୍ମିକ ଶକ୍ତି ଏବଂ ଆତ୍ମିକ ସଜ୍ଜା, ଯୋଉଟାକି ଆମେ ଏଠାରେ ପାଠ କରିଗଲୁ 14 ପଦରୁ ଆଉ 18 ପଦ ପର୍ଯ୍ୟନ୍ତ ପଢିଗଲୁ। ଏଇଟା ହଉଛି ଆତ୍ମିକ ସଜ୍ଜା ଗୁଡ଼ିକ, ଆଉ ସେଇଟା ଆମକୁ ପରିଧାନ କରିବା ପାଇଁ ପଡ଼ିବ। ଶୈତାନର ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହେବା ନିମନ୍ତେ ବାକ୍ୟ ଆଜି ଆମକୁ କହୁଛି। ଶୈତାନ ବହୁତ ଚାଲାକ, ବହୁତ ଚାଲବାଜ ଖେଳିବ ଶୈତାନ। ଆଉ ଶୈତାନ ଗୋଟେ ନୁହେଁ, ଅନେକ କୌଶଳ ତାଲିକା ତାକୁ ଜଣା ଯୁଦ୍ଧ କରିବା ପାଇଁ। ତେଣୁ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ବିରୁଦ୍ଧରେ ଯେଉଁ ଶୈତାନ ଯୁଦ୍ଧ କରିବା ପାଇଁ ଆଜି ଆସିଛି, ଏଥିପାଇଁ ଆମ ପ୍ରତ୍ୟେକଙ୍କର ଆତ୍ମିକ ଦୃଷ୍ଟି ବା ଚକ୍ଷୁ ବା ଆଖି ଆମେ ଖୋଲିବା ଦରକାର। କେଉଁ ଆଡ଼ୁ ଶୈତାନ ଆସୁଛି, ଆମେ ତାହା ଦେଖିବା ଦରକାର। ଯଦି କେବଳ ଗୋଟିଏ ପଟେ ଅନାଉଥିବା, ଅନ୍ୟ ଆଡ଼ୁ ଶୈତାନଙ୍କ ଆକ୍ରମଣ କରିବ। ତେଣୁ ଆମର ଆତ୍ମିକ ଚକ୍ଷୁ ବା ଆତ୍ମିକ ଦୃଷ୍ଟି ଖୋଲିବା ନିହାତି ଆବଶ୍ୟକତା ରହିଛି। ଶୈତାନର ଚାତୁରୀତାକୁ ଦେଖିବା ପାଇଁ ବା ଚାତୁରୀତାକୁ ବୁଝିବା ପାଇଁ ଆମକୁ ଦରକାର। ତାର 16 ପଦରେ ଆମେ ଦେଖିଗଲୁ, ଲେଖା ହେଇଛି, ପାପାତ୍ମାର ଅଗ୍ନିବାଣ ସବୁ ନିର୍ମାଣ କରିବା ପାଇଁ ସମର୍ଥ ହୁଅ। ଆଉ ଲେଖା ହେଲା, ବିଶ୍ୱାସର ଢାଲ ଧର। ବିଶ୍ୱାସର ଢାଲ ଆଜି ଆମକୁ ଧରବାର ଅଛି। ତେବେ ଯାଇକିରି ଆମମାନେ ପାପାତ୍ମାର ଅଗ୍ନିବାଣ ସବୁକୁ ଆମେ କଣ କରିପାରୁ? ପରାସ୍ତ କରିପାରୁ। ଶୈତାନ ତାର ସୈନ୍ୟ ଦଳକୁ, ସୈନ୍ୟ ଦଳ କୋଉଟା? ଆକାଶମଣ୍ଡଳ ଦୁଷ୍ଟ ଆତ୍ମା ମାନେ, ଅନ୍ଧକାର ଜଗତପତି ମାନେ, କର୍ତ୍ତାପଣ ମାନେ, ବର୍ତ୍ତମାନ ଅନେକ କର୍ତ୍ତା ଅଛନ୍ତି ଜଗତରେ, ଆଧିପତ୍ୟ ବିରୁଦ୍ଧରେ, ଏମାନେ ହେଉଛନ୍ତି କଣ ନା ଗୋଟେ ଗୋଟେ ଅଗ୍ନିବାଣ। ସେମାନଙ୍କୁ ଦେଇକି ସେ କଣ କରନ୍ତି? ଅନେକ କ୍ଷେପଣାସ୍ତ୍ର ଗୁଡ଼ିକ ପଠାନ୍ତି, ଅନେକ ତୀର ଯାକ ଛାଡ଼ନ୍ତି, ଅନେକ ବମ୍ ଯାକ ପଠାନ୍ତି। ଶୈତାନ ବିଭିନ୍ନ ମାଧ୍ୟମରେ ଆମକୁ ଆଟାକ କରିଥାଏ। ଆମେ ଜାଣିବା ଦରକାର କୋଉ ମାଧ୍ୟମରେ ଶୈତାନ ଆମର ପରିବାରରେ, ଆମର ଜୀବନରେ, ଆମର ମଣ୍ଡଳୀରେ, ଆମର ସମାଜରେ ଆସୁଛି, ସେଇଟା ଆମେ ଜାଣିବା ଦରକାର, ଆମେ ଦେଖିବା ଦରକାର ଅଛି। ଆମେ ଦେଖିଲେ ଜାଣିଲେ ଯାଇକିରି ତାକୁ ଆମେ ଦୂର କରିପାରିବା। ଆଜି ସକାଳେ ଆଉ ଗ୍ଲେସନର ମା ଯେତେବେଳେ ଆଉ ସେ ଆଉ ବାଥରୁମରେ ଗଲେ ଆଉ ଲାଟ୍ରିନରେ ଗଲେ, ସେତେବେଳେ ସେ ଗୋଟେ ଚୁଚୁନ୍ଦ୍ରା ଯାଇକି ସେ ଆଉ ପେନ୍ରେ ଭିତରେ ବସିଯାଇଛି। ମତେ କହିଲେ, କେମିତି ବାହାର କରିବ? ଯେମିତି କରି ବାହାର କରିବା କଥା। ବ୍ଲେସନ କହିଲା, ତମେ ବେଶୀ ପାଣି ଢାଳି ଦେଲେ ଏକାଥରେ ଭିତରେ ପଳାଇଯିବ। ହେ ଆଗେ ବେଶୀ ପାଣି ଢାଳି ଦେଲେ ଭିତରେ ପଳାଇଗଲା, ତାର ସେଠି ଆଉ ଲାଇଫ ଖତମ ହେଇଯିବ ସେଇଠି। ତେଣୁ କୌଶଳ ବ୍ୟବହାର କଲା ବ୍ଲେସନ ଗଣ୍ଡା, ବେଶୀ ପାଣି ବ୍ୟବହାର କଲା। ମୁଁ ତାକୁ ବାହାର କରିବା ପାଇଁ କେତେ ଘଣ୍ଟା ଲାଗିଥାନ୍ତା, କଣ ହେଇଥାନ୍ତା କି ତାକୁ ଆମେ ତାକୁ ନଷ୍ଟ କରିପାରିନଥାନ୍ତା। ହେଲେ ଶୈତାନ ଏହି ପ୍ରକାର ଅନେକ କୌଶଳ ବ୍ୟବହାର କରିଥାଏ। ପ୍ରିୟ ଭାଇ ଭଉଣୀମାନେ, ବାପା ମା ମାନେ, ଆମେ ଜାଣିବା ଯେ ଶୈତାନ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଆଜି କଣ କରୁଛି? ବନ୍ଦୀ କରି ରଖିଛି, ଗୁଲାମ କରିଛି, ଆପଣାର ଦାସ କରିଛି। ଅନେକ ଅଭ୍ୟାସ, ଅନେକ କାର୍ଯ୍ୟ, ଅନେକ ସ୍ୱଭାବ ଯୋଉଟା ରହିଲା କି ବାକ୍ୟର ବାହାରେ, ଶିକ୍ଷାର ବାହାରେ, ଆଜ୍ଞାର ବାହାରେ, ନିୟମର ବାହାରେ ଆମେ ଯୋଉ ଚାଲୁଛୁ, କରୁଛୁ, ତହିଁର ଗୁଲାମ କରି ଆମକୁ ରଖୁଛି। ଏଟା ଶୈତାନର ଚାଲବାଜ। ଶୈତାନ ଚାଲାକିରେ, ଧୂର୍ତ୍ତତାରେ ଆମକୁ ଏଟା କରିଛି, ଆମେ ଜାଣିପାରୁନୁ। ଏଇ ପ୍ରକାର ଆମେ ଦାସ ହେଇକି ଆମେ ରହିଛୁ, ଯଦ୍ୱାରା କି ଆମେ ଯୁଦ୍ଧ କରିପାରୁନୁ। ଦିନେ ମୁଁ ଏଇ ପ୍ରକାର ଶୁଣୁଥିଲି, ଆଉ ମୁଁ ଦିଲ୍ଲୀରେ ଆଉ ମିଟିଂ ଥିଲା ବେରସେବାର ଥିଲାବେଳେ, ଆଉ ସେଠି ଜନ୍ ଅଷ୍ଟିନ୍ ଆସିଥିଲେ। ଆଉ ଜନ୍ ଅଷ୍ଟିନ୍ ସେ ତାର ସାକ୍ଷ୍ୟ ଦେଇକି ସେ କହୁଥିଲେ ତାର ଜୀବନ ସାକ୍ଷ୍ୟ। ଆଉ ସେ ସାକ୍ଷ୍ୟ ଏଇ ପ୍ରକାର ଥିଲା ଯେ ପ୍ରଭୁ ତାର ଆତ୍ମାକୁ ଗୋଟେ ରୁମରେ ନେଇଗଲେ। ସେ ରୁମ୍ ପୁରା ଅନ୍ଧକାର ଅଛି, ଆଉ ସେ ଅନ୍ଧକାର ଜାଗାରେ ଗୋଟେ କିଛି ଦୁଷ୍ଟ ଶକ୍ତି ରହିଛି, ଆଉ ସେଟା ଜଣେ ଲୋକ ଅଛି। ଆଉ ସେ ଜଣେ ଲୋକକୁ ସେ ଦେଖିଲେ, ବହୁତ କଷ୍ଟରେ ତାର ପାଦ ପକାଉଛି, ବହୁତ କଷ୍ଟରେ ହାତ ଟେକି ପାରୁନାହିଁ, ଟେକି ବୋଲେ ବହୁତ କଷ୍ଟରେ ସେ ଉଠାଉଛି, ମୁଣ୍ଡ ଉଠାଇ ପାରୁନାହିଁ, ବହୁତ କଷ୍ଟରେ ଧୀରେ ମୁଣ୍ଡ ଉଠାଉଛି। ଆଉ ବସିଥିଲା ବେଳେ ଉଠିବା ପାଇଁ ସେ ବହୁତ କଷ୍ଟରେ ସେ ଉଠୁଛି, ସେ ଉଠି ପାରୁନାହିଁ। ଆଉ ଜନ୍ ଅଷ୍ଟିନ୍ ଆତ୍ମାରେ ସେ ବୁଝୁଛନ୍ତି, ଆରେ ଏ ଲୋକ କାହିଁକି ଉଠି ପାରୁନାହିଁ, ଏ କାହିଁକି ଆଉ ଫ୍ରିଲି ଆରାମରେ ଚାଲି ପାରୁନାହିଁ, କାହିଁକି ହାତ ଟେକି ପାରୁନାହିଁ, କାହିଁକି ମୋର ପରି ଏମିତି ଇଆଡ଼େ ଆଉ ଜୋର ହେଇପାରୁନାହିଁ, ଆଉ କଣ ରୋଗ ହେଇଛି ନା କଣ ହେଇଛି? ଦେଖିଲା ବେଳକୁ ସେ ପହିଲବାନ ଲୋକ ଆଉ ଶକ୍ତିଶାଳୀ ଲୋକ, ସେ କିନ୍ତୁ ଉଠି ପାରୁନାହିଁ, ଚାଲି ପାରୁନାହିଁ, ଯାଇପାରୁନାହିଁ, ଏଇ ପ୍ରକାର ଅବସ୍ଥା ରହିଛି। ତାପରେ ଜନ୍ ଅଷ୍ଟିନ୍ ସେ କଣ କଲେ? ପ୍ରାର୍ଥନା କଲେ। ଜନ୍ ଅଷ୍ଟିନକୁ ମଧ୍ୟ ସେ ଶକ୍ତି ଆକ୍ରମଣ କରିବା ପାଇଁ ଯାଉଛି, ଯେଉଁ ଅନ୍ଧକାର ଶକ୍ତି। ଆଉ ସେଇ ସମୟରେ ସେ କଣ କରୁଥିଲେ? ଆଉ 18 ପଦରେ ଆମେ ପାଠ କରିଗଲୁ, ସେ ଆତ୍ମାରେ ପୂର୍ଣ୍ଣ ହେଇକି ସେ କଣ କରୁଥିଲେ? ଆତ୍ମାଙ୍କ ସାହାଯ୍ୟରେ ସେ ପ୍ରାର୍ଥନା କରିଥିଲେ, ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କରିଥିଲେ। ଆଉ ଯୋଉ ପ୍ରାର୍ଥନା ତାକୁ ବଳ ପ୍ରଦାନ କରିଥିଲା, ତାକୁ ଶକ୍ତି ପ୍ରଦାନ କରିଥିଲା। ଆଉ ଜନ୍ ଅଷ୍ଟିନ୍ କଣ କଲେ? ଆଉ ସେଇ ଲୋକଙ୍କ ପାଇଁ ଆଉ ସେ ଯାଇକି ପ୍ରାର୍ଥନା କରିଥିଲେ, ଯିଏ କି ଉଠି ପାରୁନାହିଁ, ଯିଏ କି ଚାଲି ପାରୁନାହିଁ। ଆଉ ତାପରେ ଏଇ ପ୍ରକାର ଘଟଣା ଘଟିଲା। ପ୍ରାର୍ଥନା କରୁ କରୁ ଅନେକ ଦୁଷ୍ଟ ଆତ୍ମା ଗୁଡ଼ିକ ତାକୁ ବାନ୍ଧିକି ରଖିଛନ୍ତି। ସେ ଗୁଲାମୀ ଅବସ୍ଥା ରହିଛି। ଶାରୀରିକ ଭାବେ ତାର ସବୁ କିଛି ଠିକ ଅଛି, ମାତ୍ର ଆତ୍ମିକ ଶକ୍ତି ତାକୁ ଏତେ ବାନ୍ଧିଛି ଯେ ଠିକରେ ସେ ଉଠି ପାରୁନାହିଁ, ଚାଲି ପାରୁନାହିଁ, କରିପାରୁନାହିଁ, ଯାଇପାରୁନାହିଁ। ତାଙ୍କ ଆତ୍ମାଙ୍କ ସାହାଯ୍ୟରେ ଯୀଶୁଙ୍କ ରକ୍ତ ଦ୍ୱାରା ତାକୁ କଣ କଲେ? ବାନ୍ଧିଲେ। ଆଉ ଯୀଶୁଙ୍କ ରକ୍ତରେ ତାକୁ ଆଉ ଧୌତ କଲେ। ଯୀଶୁଙ୍କ ବାକ୍ୟରେ ଯୀଶୁଙ୍କ ଆତ୍ମା ତାକୁ ପୂର୍ଣ୍ଣ କଲେ। ଆଉ ତାର ମୁଖକୁ ଖୋଲାଇଲେ।
ତାର ମୁଖ, ଆଉ ତାପରେ ସେ ଧନ୍ୟବାଦ କରିବା ପାଇଁ ଲାଗିଲା, ସେ ମଧ୍ୟ ପ୍ରାର୍ଥନା କରିବା ପାଇଁ ଲାଗିଲା, ଆଉ ସେ ମଧ୍ୟ ଶକ୍ତି ମାଗିବା ପାଇଁ ଲାଗିଲା, ଆଉ ସେ ମଧ୍ୟ କଣ କଲା? ଆଉ ଯୀଶୁଙ୍କ ନାମକୁ ସ୍ୱୀକାର କରିବା ପାଇଁ ଲାଗିଲା, ଆଉ ସେ ମଧ୍ୟ ଶୈତାନକୁ ଦୂର କରିବା ପାଇଁ ଲାଗିଲା, ଆଉ ସେ ତାର ଭୁଲକୁ କ୍ଷମା ମାଗିବା ପାଇଁ ଲାଗିଲା। ଆଉ ସେତେବେଳେ ପରମେଶ୍ୱର ତା ଜୀବନରେ କାର୍ଯ୍ୟ କଲେ। ଆଉ କାର୍ଯ୍ୟ କରିବା ଦ୍ୱାରା ସେ ଧୀରେ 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 ସେ ଆତ୍ମିକ ବଳ ପାଇଲା। ଆଉ ଜନଶକ୍ତି ତାର ହାତ ଧରି ଉଠାଇଲେ, "ଯୀଶୁ ନାମରେ ଉଠ।" ଆଉ ସେ ସାଙ୍ଗେ ସାଙ୍ଗେ ସେ ଉଠି ପାରିଲା। ତାପରେ ସେମାନେ ଆରାଧନା କଲେ। ଆଉ ଯେତେବେଳେ ଆରାଧନା କଲା ସମୟରେ ସେ ଅନ୍ଧକାର ଗୃହ କଣ ହେଇଯାଉଛି? ଆଲୋକରେ ପୂର୍ଣ୍ଣ ହେଇଯାଉଛି। ଆଉ ଆଲୋକରେ ପୂର୍ଣ୍ଣ ହେଇ ସାରିଲା ପରେ ଦୁଇ ଜଣ ହାତ ଟେକିକି ଧନ୍ୟବାଦ ଦଉଛନ୍ତି, ପ୍ରଶଂସା କରୁଛନ୍ତି। ଏଇ ପ୍ରକାର ଭାବରେ ଆଉ ସେ ଅନ୍ଧକାର ଶକ୍ତିକୁ ସେମାନେ କଣ କରୁଛନ୍ତି? ଦୂର କରୁଛନ୍ତି। ସେ ଅନ୍ଧକାର ଶକ୍ତି ତାର ଘରେ ରହିଥିଲା, ଯଦ୍ୱାରା ସେ ଉଠି ପାରୁନଥିଲା, ଆଉ ଚାଲି ପାରୁନଥିଲା, ଆଉ କିଛି କରିପାରୁନଥିଲା, ଆବାଜ କରି ଡାକି ପାରୁନଥିଲା, କହିପାରୁନଥିଲା, ଶବ୍ଦ ବାହାରୁନଥିଲା। ଏଇ ପ୍ରକାର ତାର ଅବସ୍ଥା ରହିଥିଲା। ଆଉ ପ୍ରଭୁ ତା କଣ କଲେ? ଶ୍ରୀକୃଷ୍ଣ କଣ କଲେ? ତାକୁ ଉଠାଇଲେ। ମୋର କହିବା ବିଷୟ ହେଲା ଯେ ଆମେ ଦେଖିବା ଦରକାର, ଆମ ଜୀବନରେ, ଆମ ପରିବାରରେ, ଆମ ମଣ୍ଡଳୀରେ, ଆମ ସମାଜରେ ଆଜି କେଉଁ ଆଉ କୌଶଳକୁ ଶୈତାନ ବ୍ୟବହାର କରିଛି ଆଉ ଆମ ଖ୍ରୀଷ୍ଟିଆନ ମାନଙ୍କୁ ଆଜି ଗୁଲାମ କରି ରଖିଛି, ଦାସ କରି ରଖିଛି, ଅଧୀନ କରି ରଖିଛି। ଏଇଟାକୁ ଆମେ କଣ କରିବା ଦରକାର? ଜାଣିବା ଦରକାର ରହିଛି। ଦ୍ୱିତୀୟ କରିନ୍ଥୀୟ 2 ପର୍ବ ତାର 11 ପଦ କିଏ ଜଣେ ପଢନ୍ତୁ। ଆଉ ସେଠି ଲେଖା ହେଇଛି, ଶୈତାନର ସମସ୍ତ କଳ୍ପନା, ଚାତୁରୀ, ଯୋଜନାକୁ ମୁଁ ଏବଂ ଆପଣମାନେ ଜାଣିବା ଦରକାର ରହିଛି। ନ ଜାଣିକି ରହିବାକୁ ହବ ନାହିଁ, ଆମେ ଜାଣିବା ଦରକାର ରହିଛି। କହିଦିଅନ୍ତୁ, ଦ୍ୱିତୀୟ କରିନ୍ଥୀୟ 2 ପର୍ବ ତାର 11 ପଦ କଣ ଲେଖା ହେଇଛି?
ଯେପରି ଶୈତାନ ଆମମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ।
ଆମମାନଙ୍କର ଅପକାର, ଉପକାର ଅଲଗା, ଅପକାର ଅଲଗା। ଉପକାର ମାନେ ଆମକୁ ଭଲ ପାଇଁ କରିବାଟା, ଅପକାର ମାନେ ଆମର କ୍ଷତି କରିବାଟା। ଆମର କ୍ଷତି କରିବା ପାଇଁ ଶୈତାନ ମାନଙ୍କ ଯୋଜନା କରିଛି, ଉପକାର ଯଦି କରି ନପାରେ।
କାରଣ ଆମେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ।
ହଁ, ପାଉଲ କହୁଛନ୍ତି, ଶୈତାନ ଯୋଉ ଯୋଜନା କରୁଛି, ଯୋଉ କଳ୍ପନା କରୁଛି ଆମ ବିରୁଦ୍ଧରେ, ଆମ ଆତ୍ମାକୁ ନଷ୍ଟ କରିବା ପାଇଁ, ଆମକୁ ବିଶ୍ୱାସରେ ଦୁର୍ବଳ କରିବା ପାଇଁ, ଆମକୁ ପ୍ରାର୍ଥନା କରିବାକୁ ନ ଦେବା ପାଇଁ, ଆରାଧନା କରିବାକୁ ନ ଦେବା ପାଇଁ, ଚର୍ଚ୍ଚ ଆଇବାକୁ ନ ଦେବା ପାଇଁ, ବାକ୍ୟ ନ ପଢିବା ପାଇଁ, ସାକ୍ଷ୍ୟ ନ ଦେବା ପାଇଁ, ଆରାଧନା ନ କରିବା ପାଇଁ ଆଜି ଶୈତାନ ଯୋଉ କୌଶଳ ବ୍ୟବହାର କରୁଛି, ଆଜି ସେଇ କଳ୍ପନା ବିରୁଦ୍ଧରେ ଆମେ ଅଜ୍ଞ ନୋହୁଁ। ଅର୍ଥାତ୍ କଣ? ନ ଜାଣିକି ନୋହୁଁ, ଆମେ ଭଲରେ ଜାଣିଛୁ ଶୈତାନ ମତେ ଏ ପ୍ରକାର କରିଛି। ତାପରେ ଅଜ୍ଞ ନୋହୁଁ। ହାଲେଲୁୟା। ଏହାର ଅର୍ଥ କଣ ଯେ ପାଉଲ ଜାଣିଥିଲେ ଶୈତାନ ଏଇ ମାଧ୍ୟମରେ ମତେ ଆଜି ଗୁଲାମ କରି ରଖିଛି, ନ ଜାଣିଲା ଭଳିଆ ମତେ ରଖିଛି। ତେଣୁକରି ପ୍ରିୟମାନେ, ମୁଁ ଏବଂ ଆପଣମାନେ ଗୋଟେ ଖ୍ରୀଷ୍ଟିଆନ ଭାବରେ ଆଜି ଆମମାନେ ଜାଣିବା ଦରକାର ଯେ ଶୈତାନ କୋଉ ଆକାରରେ ଆମର ପରିବାରରେ, ଆମର ଜୀବନରେ, ଆମର କାର୍ଯ୍ୟରେ ଆସୁଛି, ଆମର ଶକ୍ତି ନଷ୍ଟ କରୁଛି, ଆମକୁ ଆଘାତ କରୁଛି, ଆମକୁ ଗୁଲାମ କରୁଛି। ଏଇଟା ମୁଁ ଏବଂ ଆପଣମାନେ ଭଲରେ ଜାଣିବା ଦରକାର। ପ୍ରଥମ ପିତର 5 ପର୍ବ 8 ପଦ ଲେଖା ହେଇଛି, ଶୈତାନ ଗର୍ଜନକାରୀ ସିଂହ ତୁଲ୍ୟ। ସେ କଣ କରୁଛି? ଆସୁଛି, କାହାକୁ ଗ୍ରାସିବ, କାହାକୁ ଖାଇବ, କାହାକୁ ନଷ୍ଟ କରିବ, କାହାକୁ ବର୍ବାଦ କରିବ। ଶୈତାନର କାର୍ଯ୍ୟ ହେଉଛି ବିନାଶ କରିବା, ନଷ୍ଟ କରିବା। ଆଜି ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ନଷ୍ଟ କରିବା ପାଇଁ ଶୈତାନ କଣ କରୁଛି? ବିଭିନ୍ନ ମାଧ୍ୟମରେ ବିଭିନ୍ନ ଲୋକମାନଙ୍କୁ ଦେଇକିରି ଆଜି କଣ କରୁଛି? ସେ କାର୍ଯ୍ୟ କରୁଛି। ଆମେ ଜାଣିବା ଦରକାର। ଆମେ ଅଜ୍ଞ ହେଇ ରହିଲେ ହେବ ନାହିଁ, ନ ଜାଣିକି ରହିଲେ ହେବ ନାହିଁ, ଆମେ ଜାଣିବା ଦରକାର। ଅର୍ଥାତ୍ ମୋର କହିବା ବିଷୟ ହେଲା, ଆମର ଆତ୍ମିକ ଦୃଷ୍ଟି ଏଇ ଦିନମାନଙ୍କରେ ଖୋଲିବା ଯେ କେଉଁ ମାଧ୍ୟମରେ ଶୈତାନ ଆସୁଛି, ତାକୁ ଆମେ ଭଲରେ ଆମେ କଣ କରିବା? ଆମେ ଜାଣିବା। ଆଜି ବିଶ୍ୱାସୀ ମାନଙ୍କ ମନରେ ଆଜି ଶୈତାନ ଅନେକ ପ୍ରକାରର କୁଚିନ୍ତା, ଅନେକ ପ୍ରକାର ସନ୍ଦେହ ଏବଂ ଅନେକ ପ୍ରକାର ନିରାଶ, ଅନେକ ପ୍ରକାର ଦୁଃଖ, ଏଇ ପ୍ରକାର ବିଷୟ ଆଜି ମନରେ ଆଣି ଦେଇକରି ଶୈତାନ କଣ କରୁଛି? ତାର ଗୁଲାମ କରି ଆମକୁ ରଖୁଛି। ଆମେ ଦାସତ୍ୱର ଆତ୍ମା ପାଇନାହୁଁ, ଆମେ ସ୍ୱାଧୀନତାର ଆତ୍ମା ପାଇଛୁ, ଆମେ ମୁକ୍ତି ପାଇଛୁ, ଆମେ ସ୍ୱତନ୍ତ୍ର ଆମେ ହେଇଛୁ ଯୀଶୁଙ୍କ ଦ୍ୱାରା। ଏଥିପାଇଁ ମତେ ଏବଂ ଆପଣମାନଙ୍କୁ ଆଜି ସଜାଗ ହେବାକୁ ହେବ। ଗତ ରବିବାର ଆମେ ବାକ୍ୟ ଶୁଣୁଥିଲୁ, ପ୍ରଭୁ ଦାସ ଜନ୍ କହୁଥିଲେ, ଆଉ ଏଇ ପ୍ରକାର ବାକ୍ୟ ଥିଲା ଯେ ସାମସନ ଜଣେ ବଳବାନ ଲୋକ ଥିଲେ। ତାର ପ୍ରଭୁଠାରୁ ପାଇଲା ବଳ ପରେ ସେ ଯୋଉ କାର୍ଯ୍ୟ କଲେ, ସେ କଣ କହୁଥିଲେ? ମୁଁ କଲି, ମୁଁ କଲି, ମୁଁ କଲି। ଏଥିପାଇଁ ବୋଲିକିରି ସେ ଆଗକୁ ଆଉ ବଢି ପାରୁନଥିଲେ। ଏଇଟା ଆମ ଜୀବନରେ ଘଟୁଛି। ପ୍ରଭୁଙ୍କ ନାମ ହେବା ଦରକାର, ପ୍ରଭୁ ଗୌରବ ପାଇବା ଦରକାର, ଯଦ୍ୱାରା ପ୍ରଭୁ ଆମକୁ ବ୍ୟବହାର କରିବେ। ସାମସନ ସେ ହାରିଗଲେ ଶେଷରେ। ଆମେ।
ବଳରେ, ନିଜ ଦକ୍ଷତାରେ, ନିଜ ଜ୍ଞାନରେ, ନିଜ ବୁଦ୍ଧିରେ, ନିଜ ଆଇଡିଆରେ, ନିଜର ସୌନ୍ଦର୍ଯ୍ୟତାରେ, ନିଜର ଯୋଗ୍ୟତାରେ ଆମେ ନିର୍ଭର କରିବା ନାହିଁ। ଆମେ ପ୍ରଭୁ ଉପରେ ନିର୍ଭର କରିବା। ତେଣୁ ଶୈତାନ ସନ୍ଦେହ ଆଣିଦେବ, ଶୈତାନ କୁଚିନ୍ତା ଆଣିଦେବ, ଶୈତାନ ଆମକୁ ନିରାଶ ଆଣିଦେବ, ଶୈତାନ ଅଶାନ୍ତି ଆଣିଦେବ। କୋଉ ମାଧ୍ୟମରେ ଆସୁଛି, ତାକୁ ଆମେ ଦେଖିବା, ତାକୁ ଆମେ ଆସିବାକୁ ଦେବା ନାହିଁ, ତାକୁ ଦୂର କରିବା। ତେବେ ଆମେ ଯୁଦ୍ଧ କରିପାରିବୁ। ନ ଦେଖିଲେ ଯୁଦ୍ଧ କରିହେବ ନାହିଁ। ଆଖି ବନ୍ଦ କରି ମାରିବ ହେବ ନାହିଁ। ଆମେ ଦେଖିବା, ଦେଖିଲେ ଆମେ ମାରିବ। ମୋର ବାପା ଯେତେବେଳେ ଜୀବିତ ଥିଲେ, ଆମର ଘରେ ସାପ ବେଶୀ। ମମତା ଘରେ ବି ସାପ ଅଛନ୍ତି, ଆମର ଘରେ ବେଶୀ ସାପ। ଆମର ଘର ସେ ସମୟରେ ଆଉ ଟାଇଲ ଘର ଥିଲା, ଏବେ ବି ଟାଇଲ ଘର ଆଗ ଅଛି। ଆଉ ସବୁ କାଠ ମାନେ ଯାଉଥିଲେ, ସାପ ମାନେ ପଡୁଛନ୍ତି। ମା ରାନ୍ଧୁଥିବେ, ଭଉଣୀ ରାନ୍ଧୁଥିବ, ଆମେ ଖାଉଥିବୁ, ବସୁଥିବୁ, ସାପ ମାନେ ଯାଉଥିବେ, ପଡୁଥିବେ, ଏତେ ସାପ। ଆଉ ବାପା ମାରିବାର ତାର ଅଭ୍ୟାସ ହେଇଛି, ସେ ତାର ନଜର ସବୁବେଳେ ଦେଖିବା। ଆମେ ଖଟରେ ବସିକିରି ଗୋଡ଼ ହଲାଉଥିଲେ, ଆମେ ଏ ପିଲା ଗୋଡ଼ ହଲା ନାହିଁ ବୋଲବେ। କାହିଁକି, କିଛି ହେଲା ଯେ ନାଇଁ, ଗୋଡ଼ ହଲାଇବାର ନାହିଁ। ଖଟରେ ବସିଲେ ପୁଣି ଗୋଡ଼ ହଲାଇ ଯାଇକି ବସିବାର ନାହିଁ। ତାର କାରଣ କ'ଣ? ସାପ ମାନେ ଆସି ମାରିଦେବେ। ଆମକୁ ଜଣା ସାନ ସାପ ଯାକ ଆମକୁ ଶୁଆଇଲେ ବୋଲେ କାନ୍ଥ ସାଇଡରେ ଶୁଆଇବାର ନାହିଁ, ମଝିରେ ଶୁଆଇବା। ଆଗରେ ଖଟ ନଥିଲା, ମଝିରେ ଆମକୁ ଶୁଆଇବା। ହେଲେ କାନ୍ଥ ସାଇଡ ମୁଇଁ ଶୋଇବି ବୋଲେ, ନାଇଁ ନାଇଁ ନାଇଁ, କାନ୍ଥ ସାଇଡ ଶୋଇବାର ନାହିଁ, ସାପ ଯାକୁ ସାଇଡ ସାଇଡ ଟିକେ ଦିଅ। ହେଲେ ମୋର କହିବା ବିଷୟ କ'ଣ ଯେ ତାଙ୍କର ଧ୍ୟାନ ସବୁବେଳେ ସାପ ଉପରେ ଥିଲା। କାହିଁକି? ସାପ ବେଶୀ ଥିଲେ। ମାତ୍ର କାହାକୁ ମଧ୍ୟ ସାପ ଆମର ଘର ଲୋକ ମାରି ନାହିଁ। ଆମର ପଡ଼ିଶା ଘର ଲୋକ ସାପ ମାରିଛି। ଆମର ଘରର ଜିନିଷ ଚୋରି କରି ନେବା ସମୟରେ ସାପ ମାରିଛି। ସେଟା ମଧ୍ୟ ବଡ଼ ଜିନିଷ ନାହିଁ, ଟଙ୍କା ନାହିଁ, ସୁନା ନାହିଁ, ଖାଲି ପାଉଁଶ ଚୋରି କରି ନେଲା। ପାଉଁଶ ଇଟା ଆମେ ସମସ୍ତେ ମିଶିକି ଇଟା ବନାଇଥିଲୁ। ବାପା, ମୁଇଁ ଆଉ ଆମ ଭାଇମାନେ ସବୁ, ଭଉଣୀମାନେ ମିଶିକି ଆମେ ଇଟା ପୋଡ଼ାଇଥିଲୁ ଘରେ। ଆଉ ଆମର ଯୋଉ ବାଉଣ୍ଡ୍ରି ଭାଙ୍ଗିଗଲା, ସେ ବାଉଣ୍ଡ୍ରି, ଆମର ଘର ସାଇଡ୍ ବାଉଣ୍ଡ୍ରି, ଆଉ ସେଇଟା ବନ୍ଧା ପାଇଁ ଇଟା କରିଥିଲୁ। ସେ ଆଦିବାସୀ ଲୋକମାନେ ଏଇ ପାଉଁଶ ନେବେ, ଲୁଗା ସଫା କରିବେ, ଛାଡ଼ ଛାଡ଼ ସେଇଟା କାଟିଲା ବେଳକୁ ସାପ ତାକୁ ମାରିଲା, ମରିଗଲା। ମାତ୍ର ଆମର ଘରେ ଏତେ ସାପ ଥିଲେ, ଏବେ ତ ମଝିରେ ମଝିରେ ସାପ ଜାଗା ନୀତି ଫୋନ କର, ମାମୁଁ, ଗୋଟେ ସାପ ଉପରେ ଯାଉଛି ବୋଲିକି। ହଳଦୀ ପୋଡ଼ା, ହଳଦୀ ତାର ମାରି ପୋଡ଼ା ସେ ସାପ ଆରାମରେ ସେ ଦେଖୁଛି, ସେ ସାପ ଯାକ ନାହିଁ। ହେଲେ ମୋର କହିବା ବିଷୟ ହଉଛି, ଆମେ ଦେଖୁଥିବାର ଅଛି କୁଆଡ଼ୁ ଶତ୍ରୁ ଆସୁଛି। ତେଣୁକରି ଯୁଦ୍ଧ କରିବା ପାଇଁ ପ୍ରଥମ ବିଷୟ ହେଲା ଆମେ କ'ଣ କରିବା? ଆତ୍ମିକ ଦୃଷ୍ଟି, ସ୍ପିରିଚୁଆଲ ସାଇଟ୍ ଆଉ ସବୁବେଳେ ଓପେନ ରହିବା ନିହାତି ଦରକାର। ସେକେଣ୍ଡରେ ଆମେ ଦେଖିବା, ମୋ ସହିତ ଆପଣମାନେ ପଢ଼ି ଦିଅନ୍ତୁ, ତାର 10 ପଦ ପଢ଼ନ୍ତୁ। ଏଫିସୀୟ 6ର 10 ପଦ କ'ଣ ଲେଖା ହେଇଛି?
ଶେଷ କଥା ଏହି, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ।
ହାଲେଲୁୟା! ସମସ୍ତେ କୁହନ୍ତୁ ହାଲେଲୁୟା। ଟିକେ ଜୋରରେ କହିବା ହାଲେଲୁୟା। ଆଉଥରେ କହିବା ହାଲେଲୁୟା। ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରିବା ପାଇଁ ମୁଁ ତିନିଟା ଆଣିବାକୁ ପାଇଲି। ଦ୍ୱିତୀୟ ବିଷୟ ହେଲା ସ୍ପିରିଚୁଆଲ ଷ୍ଟ୍ରେଂଥ, ଆତ୍ମିକ ଶକ୍ତି। ପ୍ରଥମ ବିଷୟ କହିଲି ସ୍ପିରିଚୁଆଲ ସାଇଟ୍, ଅର୍ଥାତ୍ ଆତ୍ମିକ ଦୃଷ୍ଟି। ବର୍ତ୍ତମାନ ଦ୍ୱିତୀୟ ବିଷୟ ହେଲା ଆତ୍ମିକ ଶକ୍ତି। ଏବେ ଆମେ କ'ଣ କରିବା ଅଛି? ଆତ୍ମିକ ଶକ୍ତି ପାଇବାର ଅଛି। ଏବେ ଶକ୍ତି ପାଇବା ପାଇଁ ହେଲେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ପଡ଼ିବ, ବିଭିନ୍ନ ପ୍ରକାର ଖାଦ୍ୟ, ତାହେଲେ ଆମେ ଶକ୍ତି ପାଇପାରିବୁ। ଖାଦ୍ୟ ନ ଖାଇଲେ ଶକ୍ତି ରହିବ ନାହିଁ। ଖାଦ୍ୟ ଖାଇଲେ ଏକା ବଳ ଆସିବ, ଆଉ ବଳ ଆଇଲେ ଏକା ଆମେ ଚାଲିପାରିବୁ, ବୁଲି ପାରିବୁ, କାମ କରିପାରିବୁ, ଶତ୍ରୁ ଆଇଲେ ମାରିପାରିବୁ, ଯାହା କିଛି ଆମେ କରିପାରିବୁ। ବଳ ନଥିଲେ କରିପାରିବ ନାହିଁ। ଆମକୁ ବଳ ଦରକାର, ଶକ୍ତି ଦରକାର। ଯଦି ଆମକୁ ଶକ୍ତି ଦରକାର, ତାହେଲେ ଯଦି ଆମେ ଘରେ ରହିବା, ପ୍ରାର୍ଥନା ଆସିବା ନାହିଁ, ଘରେ ରହିବା, ବାଇବେଲ ପଢିବା ନାହିଁ, ଘରେ ରହିବା, ଆରାଧନା କରିବା ନାହିଁ, ଘରେ ରହିବା, ପ୍ରାର୍ଥନା କରିବା ନାହିଁ, ଘରେ ରହିବା, ସାକ୍ଷ୍ୟ ଦେବା ନାହିଁ, ଘରେ ରହିବା, ଗୀତ ଗାଇବା ନାହିଁ, ତାହେଲେ ଆମେ ବିଲକୁଲ ଶକ୍ତି ପାଇବା ନାହିଁ। ଆମେ ଶକ୍ତି ପାଇବା ନିମନ୍ତେ ହେଲେ, ଆତ୍ମିକ ଶକ୍ତି ପାଇବା ନିମନ୍ତେ ହେଲେ ଏଇ ସବୁ ଆମକୁ କରିବା ଦରକାର, ଯାହା ଯୀଶୁ ଆମକୁ ଶିଖାଇଛନ୍ତି। ଯୀଶୁ ମଧ୍ୟ ପ୍ରାର୍ଥନା କରିକି ଶକ୍ତି ପାଇଲେ, ଉପବାସ ପ୍ରାର୍ଥନା କରି ହିଁ ଶକ୍ତି ପାଇଲେ। ଆମେ ଶକ୍ତି ପାଇବା ଦରକାର। ଏଲିୟ ପ୍ରାର୍ଥନା କରି ସେ ଶକ୍ତି ପାଇଲେ, ପାଉଲ ପ୍ରାର୍ଥନା କରି ସେ ଶକ୍ତି ପାଇଲେ। ଆମେ ଶକ୍ତି ପାଇବା ଦରକାର। ଶକ୍ତି ନଥିଲେ ଆମେ ଶତ୍ରୁ ସହିତ ଆମେ ପରାସ୍ତ କରିପାରିବୁ ନାହିଁ। ତେଣୁକରି ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ଏଇ ଦିନ ମାନଙ୍କରେ ଆମେ ପ୍ରଭୁଙ୍କ ଠାରୁ ଶକ୍ତି ପାଇବା ଦରକାର, କାରଣ ଆମମାନଙ୍କ ଅନ୍ତରରେ ଯୋଉ ପବିତ୍ର ଆତ୍ମା ଅଛନ୍ତି, ଆଉ ସେଇ ପବିତ୍ର ଆତ୍ମାଙ୍କର ଶକ୍ତି ବଳରେ ଆମେ ଶକ୍ତିମାନ ହେବା ଦରକାର। ଅର୍ଥାତ୍ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା, ଆମମାନଙ୍କର ଆରାଧନା ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ହେବା ଦରକାର। ଶିକ୍ଷା ବିଦ୍ୟା ନୁହେଁ। ଆମେ ଶିଖିକି ଆମେ କହିବାଟା, ତନ୍ତ୍ର ମନ୍ତ୍ର ଫୁକବାଟା ନୁହେଁ। ଆମେ ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କରିବା। 18 ପଦ ଲେଖାଗଲା, ପବିତ୍ର ଆତ୍ମାଙ୍କୁ ପରମେଶ୍ୱର ଦେଇଛନ୍ତି। ଯୀଶୁ ଗଲେ ଆଉ ଆମକୁ ଅନାଥ କରିନାହାନ୍ତି, ସେ ଗୋଟେ ସାହାଯ୍ୟକାରୀକୁ ପଠାଇଲେ। ଆଉ ସେଇ ସାହାଯ୍ୟକାରୀ ହେଉଛି ପବିତ୍ର ଆତ୍ମା। ଆଉ ସେଇ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ଶକ୍ତିମାନ ହେବା, ଆମେ ଶକ୍ତି ପ୍ରାପ୍ତ ହେବା। ଯୀଶୁଙ୍କ ଆତ୍ମାଙ୍କ ବିନା ଆମେ ଏହି ଆତ୍ମିକ ଯୁଦ୍ଧରେ ବିଜୟ ଲାଭ କରିପାରିବା ନାହିଁ। ତେଣୁ ପ୍ରଭୁଙ୍କଠାରୁ ଶକ୍ତି ପାଇବା ନିମନ୍ତେ ଆଜି ବାକ୍ୟ କହୁଛି, ମନେ ରଖ ପ୍ରିୟମାନେ, ଆତ୍ମିକ ଯୁଦ୍ଧ କରିବା ପୂର୍ବରୁ ଆମେ ପ୍ରଭୁଙ୍କ ପରାକ୍ରମରେ ବଳବାନ ହେବା ଆବଶ୍ୟକତା ରହିଅଛି। ହାଲେଲୁୟା। ଆଉ ପ୍ରଭୁଙ୍କ ପରାକ୍ରମରେ ବଳବାନ ହେବା ନିମନ୍ତେ ଆମେ ଦୁଇଟି ବିଷୟ କରିବା। ଆଉ ତାହା ହେଲା, ପ୍ରଥମ ବିଷୟ ହେଉଛି କଣଟା? ଆମର ଶତ୍ରୁ କିଏ, ତାର ଶକ୍ତି କେତେ। ଆମର ଶତ୍ରୁ ଯିଏ ଅଛି, ତାର ଶକ୍ତି କେତେ, ଏଇଟା ଜାଣିବାର ଅଛି। ଦ୍ୱିତୀୟରେ, ଆମେ ଯୋଉ ପରମେଶ୍ୱରଙ୍କୁ ବା ଉଦ୍ଧାରକର୍ତ୍ତାଙ୍କୁ ବିଶ୍ୱାସ କରୁଛୁ, ଯାହାଙ୍କ ସାହାଯ୍ୟରେ ଆମେ ଯୁଦ୍ଧ କରିବା ପାଇଁ ଯାଉଛୁ, ତାର ଶକ୍ତି କେତେ, ମୋର ଶତ୍ରୁର ଶକ୍ତି କେତେ, ଆଉ ମୋତେ ଯେ ସାହାଯ୍ୟ କରୁଛନ୍ତି ଯୀଶୁ, ତାର ଶକ୍ତି କେତେ। ବାଇବଲ ଲେଖା ଅଛି, ଜଗତରେ ଯେ ଅଛି ତାଠାରୁ ମହାନ ଆମ ପରମେଶ୍ୱର। ହାଲେଲୁୟା। ସେ ଜଗତକୁ ଜୟ କରିଛନ୍ତି ଯୀଶୁ ଖ୍ରୀଷ୍ଟ। ତେଣୁକରି ଏଇ ଦିନ ମାନଙ୍କରେ ଆମ ମୁଖରେ ଯୀଶୁକୁ ଉଚ୍ଚାରଣ କରିବା। ଯୀଶୁ, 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 ଯୀଶୁ। ଆମ ହୃଦୟରେ କେବଳ ଯୀଶୁ ଯୀଶୁ ହିଁ ପୂର୍ଣ୍ଣତା ହେଇଯାଆନ୍ତୁ। ସର୍ବଦା ଆମର ଜୀବନରେ କେବଳ ଯୀଶୁ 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 ହିଁ ରୁହନ୍ତୁ। ଆଉ ସେ ଯୀଶୁ ଆମକୁ ଶକ୍ତି ଯୋଗାଇବେ, କାରଣ ସେ ଶକ୍ତି ଯୋଗାଇବା ପରମେଶ୍ୱର। ସେ କହିଲେ କଣ? ଶକ୍ତି ଦେବା ପରମେଶ୍ୱର, ସାମର୍ଥ୍ୟ ଦେବା ପରମେଶ୍ୱର, ମୁଁ ଜଗତର ଶେଷ ପର୍ଯ୍ୟନ୍ତ ତୁମ ସଙ୍ଗରେ ରହି ଶକ୍ତି ଦେବି। ସେ କହୁଛନ୍ତି, ମୁଁ ତୁମ ସହିତ ରହିବି। ତେଣୁକରି ଏଇ ଦିନ ମାନଙ୍କରେ ଆମେ କଣ କରିବା? ପ୍ରଭୁଙ୍କ ପରାକ୍ରମରେ ବଳବାନ ହେବା। ଆଉ ଆମେ କଣ କରିବା? ଆମ ଶତ୍ରୁର ଶକ୍ତି କେତେ ଜାଣିବା। ଜାଣିଲେ ତାର ଶକ୍ତିକୁ ଆମେ ପରାସ୍ତ କରିପାରିବା, ନ ଜାଣିଲେ ହେବ ନାହିଁ। ଆଉ ଜାଣିବା ପାଇଁ ହେଲେ ଆମେ କଣ କରିବାର ଅଛି? ପ୍ରଭୁଙ୍କ ଉପସ୍ଥିତିରେ ଆମେ ପ୍ରାର୍ଥନାରେ ବସିବା, ଆରାଧନାରେ ବସିବା, ପ୍ରଭୁଙ୍କ ସହଭାଗିତାରେ ବସିବା, ପ୍ରଭୁ ନିକଟରେ ବସିବା। ଆଉ ପ୍ରଭୁ ଆମକୁ ଜଣାଇବେ ତାର ଶକ୍ତି କେତେ ଅଛି। ଆଉ ତାର ଶକ୍ତିକୁ ପରାସ୍ତ କରିବା ପାଇଁ ଆମ ପ୍ରଭୁ ଯୁଦ୍ଧ କରିବେ। ଆମକୁ ଖଣ୍ଡା ଖାତି ନେଇକି ଯିବା ଦରକାର ନାହିଁ, ଲୋକମାନଙ୍କ ରହିକି ଆମେ ଇଏ କରିବା ଦରକାର ନାହିଁ। ପ୍ରଭୁ ତାଙ୍କୁ ଆଘାତ କରିବେ। ଆମେ ବାଇବଲରେ ପଢୁ, ଇସ୍ରାଏଲି ଏବଂ ମିସ୍ରୀୟ ମାନଙ୍କ ମଧ୍ୟରେ ଯୁଦ୍ଧ ଯାହା ହେଲା, ପଲେଷ୍ଟୀୟ ଏବଂ ଇସ୍ରାଏଲ ମାନଙ୍କ ଯୋଉ ଯୁଦ୍ଧ ହେଲା, ଆଉ ସେଇ ସମୟରେ ଆଉ କଣ କଲେ? ଇସ୍ରାଏଲ ମାନଙ୍କୁ ପ୍ରଭୁ ଜୟୀ କରୁଥିଲେ। ଏମାନେ ଯୁଦ୍ଧ କରୁନଥିଲେ, ପ୍ରଭୁ ଜୟୀ କରୁଥିଲେ। ହାଲେଲୁୟା। ତେଣୁକରି ପ୍ରଥମରେ ଆମର ଶତ୍ରୁ ଶୈତାନର ଦୁର୍ବଳତା ଜାଣିବାକୁ ପଡ଼ିବ ଏବଂ ଦ୍ୱିତୀୟରେ ଆମର ତ୍ରାଣକର୍ତ୍ତା ଯୀଶୁଙ୍କର ଶକ୍ତିକୁ ମଧ୍ୟ ଗ୍ରହଣ କରିବାକୁ ହବ। ମନେ ରଖ ପ୍ରିୟମାନେ, ଶୈତାନ ଏକ ପରାଜିତ ଶତ୍ରୁ ଅଟେ। ହାଲେଲୁୟା। ଶୈତାନ ହାରି ଯାଇଛି, କ୍ରୁଶରେ ହାରି ଯାଇଛି। ଯୀଶୁ ଶୈତାନର ସମସ୍ତ ଅସ୍ତ୍ର ଶସ୍ତ୍ରକୁ ଛଡ଼ାଇଛନ୍ତି। ଯୀଶୁଙ୍କ ହାତରେ ସେଇ ଅସ୍ତ୍ର ଶସ୍ତ୍ର ବର୍ତ୍ତମାନ ରହିଛି, ଶୈତାନ ପାଖରେ ନାହିଁ। ତେଣୁକରି ଆମେ ସେଇ ଯୀଶୁଙ୍କୁ ଆମେ କଣ କରିବା? ନେଇକରି ଶୈତାନ ପାଖକୁ ଯିବା। ତାହେଲେ ଆଜି ଶୈତାନ ଆମକୁ ଅସ୍ଥିର କରିବ ନାହିଁ, ଅଗ୍ନିବାଣ ଆମଠାରୁ ପଟାଇବ ନାହିଁ, ଆଉ ଆପଣାର ଅଧୀନ କରିବ ନାହିଁ, ଆମକୁ ବିନାଶ କରିବ ନାହିଁ। ଆମେ ତାକୁ ବିନାଶ କରିବା, ତାକୁ ଅଧୀନ କରିପାରିବା। ଏଥିପାଇଁ ମଧ୍ୟ ଆପଣମାନଙ୍କୁ ଆଜି ପ୍ରଭୁଙ୍କ ପରାକ୍ରମରେ ବଳବାନ ହେବା ଆବଶ୍ୟକତା ରହିଛି। ଖ୍ରୀଷ୍ଟଙ୍କ ଠାରୁ ତାଙ୍କ ଆତ୍ମାଙ୍କ ଦ୍ୱାରା ଆମେ ବଳବାନ ହେବା। ଯେଉଁମାନେ ଆତ୍ମାଙ୍କ ଦ୍ୱାରା ବଳବାନ ହୁଅନ୍ତି, ସେମାନେ ଶୈତାନ ବିରୁଦ୍ଧରେ ଦଣ୍ଡାୟମାନ ହେବା ନିମନ୍ତେ ସକ୍ଷମ ହୁଅନ୍ତି। କାରଣ ଆମମାନଙ୍କର ବଳ ଶକ୍ତି ନିଜର ନୁହେଁ, ଏହା ଈଶ୍ୱରଙ୍କର ଆଡ଼ୁ ଆସିଥାଏ। ଏଥିପାଇଁ ପ୍ରଭୁଙ୍କ ଠାରୁ ବଳବାନ ହେବା ଆମକୁ ନିହାତି ଆବଶ୍ୟକତା। ହାଲେଲୁୟା। ତେଣୁ ଆତ୍ମିକ ବଳ ପାଇଲେ ଯାଇକରି ଆତ୍ମିକ ହତିଆର ଗୁଡ଼ିକୁ ଦ୍ୱାରା ଆମେ ଯୁଦ୍ଧ କରିପାରିବା। ଆତ୍ମିକ ଶକ୍ତି ପାଇଲେ ଆତ୍ମିକ ହତିଆରକୁ ବ୍ୟବହାର କରିପାରିବା। କାରଣ ଆତ୍ମିକ ହତିଆର କୋଉଟା ଆମର ପଡ଼ିଗଲେ ବିଶ୍ୱ ପୁସ୍ତକରେ କଣ କଣ ଲେଖା ହେଲା? ପରିତ୍ରାଣର ଟୋପି, ଧାର୍ମିକତାର ବସ୍ତ୍ର, ସତ୍ୟରୂପ କଟି ବନ୍ଧନୀ, ସୁସମାଚାରର ପାଦୁକା, ବିଶ୍ୱାସର ଢାଲ, ଆତ୍ମାଙ୍କର ଖଡ୍ଗ। ଏଇଟା ହଉଛି ଆତ୍ମିକ ଅସ୍ତ୍ର ଶସ୍ତ୍ର। ଆଉ ଏଇଟାକୁ ଆଜି ଆମେ କଣ କରିବା ପାଇଁ ପଡିବ? ପରିଧାନ କରିବା ପାଇଁ ପଡିବ।
ତୃତୀୟ ବିଷୟ ମୁଁ ପଢ଼ିବି, ପଢ଼ନ୍ତୁ, 11 ପଦ ପଢ଼ନ୍ତୁ, 6ର 11।
ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର।
ଈଶ୍ୱରଙ୍କର ଗୋଟେ ସଜା ବୋଲି ଲେଖା ହେଇଛି କି? ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ। ପ୍ରଭୁ କୋଉ କୋଉ ସଜ୍ଜା ଦେଇଛନ୍ତି? ସଜ୍ଜା ବୋଲେ ବୁଝିପାରୁଛନ୍ତି ତ? ଆମେ ପିନ୍ଧିବାଟା, ଯୁଦ୍ଧ କରିବା ଗଲେ ଆମକୁ କଣ କଣ ଦରକାର? ଦେଖନ୍ତୁ, ବାଇବଲର ସମସ୍ତେ ଭଲ ଭାବେ ଜାଣନ୍ତି ଦାଉଦ ଆଉ ଗଲିଆତର ଯୁଦ୍ଧ। ସମସ୍ତେ ଜାଣନ୍ତି ନା ଏଇଟା? ଦାଉଦ ଆଉ ଗଲିଆତ ଯୁଦ୍ଧ କଲେ, ସମସ୍ତେ ଭଲରେ ଜାଣୁ। ଗଲିଆତ ଆଉ ପଲେଷ୍ଟୀୟ ମାନଙ୍କ ମଧ୍ୟରୁ ଆଉ ସେ ବିଖ୍ୟାତ ଲୋକ ଥିଲା। ଲମ୍ବା, ଚଉଡ଼ା, ମୋଟା, ରୋଟା ତାର, ଆଉ ତାର ମୁଖର ଶବ୍ଦର ଆଉ ଯୋଉ ପ୍ରକାର ଆବାଜ ଲୋକମାନଙ୍କୁ ଭୟଭୀତ କରିଦେଉଥିଲା। ରାଜା ସାଉଲ ମଧ୍ୟ ଭୟଭୀତ ହେଇଗଲେ, ସୈନ୍ୟମାନେ ମଧ୍ୟ ଡରିଗଲେ, ତାର କଥା ସେଇ ପ୍ରକାର ରହିଥିଲା। କେବଳ ସେତିକି ନୁହେଁ, ସେ ମୁଣ୍ଡରେ ଟୋପି ପିନ୍ଧିଥିଲା, ଦେହରେ ଆଉ ଲୁହାର ସାଜସଜ୍ଜା ପିନ୍ଧିଥିଲା, ହାତରେ ଖଣ୍ଡା ଧରିଥିଲା, ପାଦରେ ମଧ୍ୟ ପିନ୍ଧିଥିଲା। ତାକୁ ମାରବା ପାଇଁ ଆଉ କୌଣସି ଜାଗା ନାହିଁ, ଏମିତି ସେ ପିନ୍ଧିଥିଲା। ତେଣୁକରି ଏଇ ଇସ୍ରାଏଲ ସୈନ୍ୟମାନେ ଏ ଖଣ୍ଡା ଧରିଲେ କି ତୀର ଧରିଲେ କି ଧନୁ ଧରିଲେ କଣ କରିବେ ତାକୁ? ସେ ଯୋଉ ଚିତ୍କାର କରୁଛି, କିଏ ତମର ଭିତରୁ ଅଛି, ମୋ ସହିତ ଲଢେଇ କରିବ ବୋଲୁଛି। ସେ ବାହାର ତମେ ବୋଲିକିରି ସେ କହୁଛି। ସବୁ ଯାଇ ଘର ଭିତରେ ଭର୍ତ୍ତି ହେଇଗଲେ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଦାଉଦ ସେ କୌଣସି ଯୁଦ୍ଧ କରିବା ପାଇଁ ଟ୍ରେନିଂ ନେଇନଥିଲେ। ଦାଉଦ କୌଣସି ପ୍ରକାର ବସ୍ତ୍ର ପିନ୍ଧିକି ଯୁଦ୍ଧ ନ କଲେ। ଅବଶ୍ୟ ରାଜା ସାଉଲ ପାଖରେ ଯାଇ ଦାଉଦ କହିଲା, ମୋର ଲୋକମାନଙ୍କୁ ଏଇ ପ୍ରକାର ସେ କହୁଛି, ମୁଁ ଏହା କୌଣସି ପ୍ରକାରେ ସହ୍ୟ କରିପାରିବି ନାହିଁ, ମୁଁ ଯାଇ ଯୁଦ୍ଧ କରିବି। ସାଉଲ ରାଜା କହୁଛି, ନାଇଁ ନାଇଁ, ତୁଇ ସାନ ଅଛୁ, ତୋତେ ଜଣା ନାହିଁ, ତୋର ଭାଇମାନେ ଏକା ଯୁଦ୍ଧ କରିପାରିଲେ ନାହିଁ, ସୈନ୍ୟ ହେଇକି ରହିଛନ୍ତି, ଆଉ ତୁଇ କଣ କରିବୁ? ସେ ଚରାଇବା ଲୋକ, ହେ ଛେଲିଆ, ତୁଇ କଣ କରିବୁ? ନାଇଁ, ମୁଁ ଯାଇକି ଯୁଦ୍ଧ କରିବି, ମତେ ପ୍ରଭୁ ସାହାଯ୍ୟ କରିବେ। ଠିକ ଅଛି, ଯୁଦ୍ଧ କରିବୁ ହେଲେ ଯା ଯୁଦ୍ଧ କର, କିନ୍ତୁ ତାର ପାଖରେ ଖଣ୍ଡା ଅଛି, ତତେ ସେ କଣ କରିଦେବ? ମାରିଦେବ। ତେଣୁକରି ତୁଇ କଣ କର, ଯୁଦ୍ଧ କରିବା ସମୟରେ ମୁଁ ଯୋଉ ଲୁହାର ବସ୍ତ୍ର ପିନ୍ଧୁଛି ନିଜକୁ ରକ୍ଷା କରିବା ପାଇଁ, ଶତ୍ରୁ ତୀର ମାରିଲେ, ଖଣ୍ଡା ମାରିଲେ, ପଥର ମାରିଲେ, ଯାହା ମାରିଲେ ମୋର ଦେହରେ ବାଜିବ ନାହିଁ, ଏଇ ଲୁହା ବସ୍ତ୍ରରେ ବାଜିବ, ପଡ଼ିଯିବ। ସେ ତୁ ପିନ୍ଧିକିରି ଯା। ସେ ସାଜୁ ବା ସଜ୍ଜା ପିନ୍ଧିକିରି ସେ ଚାଲି ଏକା ପାରିଲା ନାହିଁ। ଦାଉଦ ଏଡ଼େ ବଡ଼ ଓଜନକୁ ସେ ଚାଲି ଏକା ପାରିଲା ନାହିଁ, ସେ କଣ ଯୁଦ୍ଧ କରିବ? ସେ କହିଲା, ମତେ ସାଜସଜ୍ଜାର ଆବଶ୍ୟକତା ନାହିଁ, ମତେ କଣ ଦରକାର ଅଛି? ଯେଉଁ ଜୀବିତ ଈଶ୍ୱରଙ୍କ ନାମରେ ମୁଁ ଯିବି, ଯେଉଁ ଈଶ୍ୱର ମତେ ଅଭିଷେକ କରିଛନ୍ତି, ମୁଁ ପ୍ରାର୍ଥନା କରୁଛି, ମୁଁ ଆରାଧନା କରୁଛି। ମୋର ଛୋଟ ବେଳରୁ ଛେଳି ମେଣ୍ଢା ଚରାଇବା ସମୟ ଠାରୁ ମୁଁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜାଇ ଯାହାକୁ ମୁଁ ଆରାଧନା କରୁଛି, ଯାହାଙ୍କର ଗୁଣଗାନ କରୁଛି, ଯାହାର ମୁଁ ପ୍ରଶଂସା କରୁଛି, ଯାହାଦ୍ୱାରା ମୁଁ ଶକ୍ତି ପ୍ରାପ୍ତ ହୋଇଛି, ଯିଏ ମତେ ମନୋନୀତ କରିଛନ୍ତି, ଯିଏ ମତେ ଅଭିଷେକ କରିଛନ୍ତି, ଆଜି ତା ନାମରେ ମୁଁ କଣ କରିବି? ମୁଁ ଯିବି। ଗତ ରବିବାର ଶୁଣୁଥିଲୁ, ଦାଉଦ ପାଞ୍ଚଟା ପଥର ନେଲା, କିନ୍ତୁ ଗୋଟିଏ ପଥର କାଫି ତା ପାଇଁ। ଛାଟନିରେ ଗୋଟିଏ ପଥର ନେଲା, ତାକୁ ବୁଲାଇକିରି ପୁରା ଛାଡ଼ିଲା। ସେ ଆଉ ତେନ୍ତୁଳି, ଆମ୍ବ, ପିଜୁଳି, ବିଭିନ୍ନ ପ୍ରକାର ଜିନିଷ ଖାଇବା ପାଇଁ ସେ କଣ କଲା? ଚଢ଼େଇ ମାନଙ୍କୁ ମାରିବା ପାଇଁ ସେ ମାରିବା ତାର ଅଭ୍ୟାସ ଥିଲା। ଗୋଟିଏ ଗୋଟେ ସୁଟରେ ଗୋଟେ ଆମ୍ବ ପଡ଼ିବ, ଗୋଟିଏ ଗୋଟେ ମାରିଲେ ଆଉ ତେନ୍ତୁଳି ପଡ଼ିବ, ଏମିତି ତାର ଅଭ୍ୟାସ ଥିଲା ସମାନ ଜାଗାରେ ମାରିବା ପାଇଁ। ପ୍ରଭୁ ତାକୁ ସେଇ ପ୍ରକାର ତାର ହାତକୁ ବ୍ୟବହାର କଲେ। ଗୋଟିଏ ଛାଟଣି ଯେତେବେଳେ ଛାଡ଼ିଲା, ଗୋଟିଏ ପଥର ଯାଇକରି କେବଳ ତାର ଏତିକି ତାର କଣ ଥିଲା, ଖୋଲା ଥିଲା, ବାକି ସବୁ କଭର ହେଇଥିଲା। ସିଧା ଯାଇକି କପାଳରେ ବାଜିଲା, ଗଲିଆତ ତଳେ ପଡ଼ିଗଲା। ଗଲିଆତର ଅସ୍ତ୍ର ଖଣ୍ଡା ଦ୍ୱାରା ଏକା ଦାଉଦ ଯାଇକି ତାର ମୁଣ୍ଡ ଦୁଇ ଖଣ୍ଡ କଲା। ତାପରେ ଇସ୍ରାଏଲ ସୈନିକ ଦେଲା, ଏଟା ଗଲିଆତର ମୁଣ୍ଡ। ହାଲେଲୁୟା। ଆଜି ଆମମାନେ ଏଇ ଜଗତର ଅସ୍ତ୍ର ଶସ୍ତ୍ର ଆଜି ଆମକୁ ଆବଶ୍ୟକତା ନାହିଁ। ତେଣୁକରି ଏଇ କୋର୍ଟ ବା ଥାନା, ପୋଲିସ, ସବୁ ଲୋକ, ଅଧିକାରୀ ମାନଙ୍କ ଉପରେ ଆମେ ଭରସା କରିବା ନାହିଁ। ବାଇବଲ ଅନୁସାରେ ଆମେ ପରମେଶ୍ୱର ଉପରେ ଭରସା ରଖିବା, ସେ ଆମକୁ ରକ୍ଷା କରିବେ। ତାଙ୍କ ନାମରେ ମରବା ଖାଲି ମରବା, ଶରୀର ପାଇଁ କିଛି ଯାଏ ଆସେ ନାହିଁ। ଆମର ଆତ୍ମା ରକ୍ଷା ପାଇବାର ଅଛି। ମାତ୍ର ଆମେ ଆତ୍ମିକ ଯୁଦ୍ଧ ଆମେ କରିବା, ଆମର ଆତ୍ମାକୁ ଆମେ ରକ୍ଷା କରିବା, ଆମର ପରିବାରକୁ ଆମେ ରକ୍ଷା କରିବା, ଆମର ମଣ୍ଡଳୀକୁ ଆମେ ରକ୍ଷା କରିବା, ଆମ ସମାଜକୁ ଆମେ ରକ୍ଷା।
ତେଣୁକରି ତୃତୀୟ ବିଷୟ ହେଲା ସ୍ପିରିଚୁଆଲ ସୁଟ୍, ବସ୍ତ୍ର, ଯୁଦ୍ଧ ବସ୍ତ୍ର ବା ସଜ୍ଜା ପରିଧାନ କରିବା ପାଇଁ ପଡ଼ିବ। ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣ ଆପଣଙ୍କୁ ସୁସଜ୍ଜିତ କରିବା। ଦେଖନ୍ତୁ, ଶୈତାନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପରମେଶ୍ୱର ଏକ ସଜ୍ଜା ପିନ୍ଧିବା ପାଇଁ ଦେଉଛନ୍ତି। ଆଉ ଆମର ଅସ୍ତ୍ରଶସ୍ତ୍ର ଦ୍ୱାରା ନୁହେଁ, ବରଂ ଈଶ୍ୱର ଦିଆଯାଇଥିବା ସଜ୍ଜା ଦ୍ୱାରା ଆମେ ଯୁଦ୍ଧ କରିବାକୁ ହେବ। ହୁଏତ ପାଉଲ ରୋମୀୟ ସୈନ୍ୟମାନଙ୍କର ଯୁଦ୍ଧର ସାଜସଜ୍ଜାକୁ ଦେଖି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଆତ୍ମିକ ଯୁଦ୍ଧର ପ୍ରୟୋଗ କରିବା ନିମନ୍ତେ, ବ୍ୟବହାର କରିବା ନିମନ୍ତେ ଲେଖୁଛନ୍ତି। ଆଉ ତାହା 14 ପଦରୁ 18 ପଦ ପର୍ଯ୍ୟନ୍ତ ଛଅ ପ୍ରକାର ସଜ୍ଜା। ଏକ ହେଲା ମୁଣ୍ଡରେ ପିନ୍ଧିବା, ଦୁଇ ହେଲା ଦେହରେ, ତିନି ହେଲା ଅଣ୍ଟାରେ, ଚାରି ହେଲା ପାଦରେ, ଆଉ ପାଞ୍ଚ ହେଲା ବାମ ହସ୍ତରେ, ଛଅ ହେଲା ଆମର ଡାହାଣ ହସ୍ତରେ। ଏଇ ସଜ୍ଜା ଯଦି ଆମେ ପରିଧାନ କରିବା, ଛଅ ପ୍ରକାର ଅସ୍ତ୍ର ମଧ୍ୟରୁ ଆମେ ଆଜି ଗୋଟିଏ ଅସ୍ତ୍ର, ଦୁଇଟା ଅସ୍ତ୍ର, ତିନିଟା ଅସ୍ତ୍ର ପିନ୍ଧିଦେଲେ ହେବ ନାହିଁ। ଖାଲି ଟୋପି ପିନ୍ଧିଦେବା ରକ୍ଷା ପାଇବା। ମୋର ବଡ଼ ଭାଇ ଯେତେବେଳେ ଆକ୍ସିଡେଣ୍ଟ ହେଲେ, ଲାଷ୍ଟ ଆକ୍ସିଡେଣ୍ଟ ଅନେକ ଥର ହେଲେ, ଲାଷ୍ଟ ଆକ୍ସିଡେଣ୍ଟ ହେଲେ, ହେଲମେଟ ଯଦି ପିନ୍ଧି ନଥିଲେ ମୁଁ ଯାହା ଷ୍ଟାର୍ଟିଂ କରି ସେ ବଞ୍ଚି ନଥାନ୍ତେ। କାହିଁକି? ଚକା ସେ ଦେଇକି ଗଲା, ସେଥିପାଇଁ ହାତରେ ଘଷି ହେଇଗଲା ଚକଟା। ହେଲମେଟ ଥିବା ଦ୍ୱାରା ସେ ଚେପାଇ ପାରିଲେ, ସାଇଡ୍ ହେଇଗଲା, ମୁଣ୍ଡ ପୁରା ସାଇଡ୍ ହେଇଗଲା, ହାତ ଟିକେ ଘଷି ହେଲା, ବଞ୍ଚିଗଲା। ଗାଡ଼ି ଚଲାଇବା, ମୋଟରସାଇକେଲ ଚଲାଇବା ସମୟରେ ଆମକୁ ହେଲମେଟ ପିନ୍ଧିବା ପାଇଁ କହନ୍ତି। କାହିଁକି? ପଡ଼ିଗଲେ ହାତ ଗୋଡ଼ ଭାଙ୍ଗିଲେ ଚଳିଯିବ, ବଞ୍ଚିବ, ମାତ୍ର ମୁଣ୍ଡରେ ବାଜିଲା ମାନେ ବଞ୍ଚିବ ନାହିଁ। ଏବେ ଆମେ ହସ୍ପିଟାଲ ଯାଇଥିଲୁ ମଝିରେ, ମୁଣ୍ଡ ବାଜିବା ଲୋକମାନଙ୍କ ପାଖରେ ଗୋଟେ ଲୋକ ମୁଣ୍ଡରେ ବାଜି ସେ ବାୟା ବାୟା ରହିଛି, ବ୍ରେନ୍ କାମ କରୁନାହିଁ। ତେବେ ଯାହା ବି ହଉ, ମୁଣ୍ଡକୁ ସେଭ୍ କରିବା ନିହାତି ଦରକାର। ଏଇଟା ହଉଛି ପରିତ୍ରାଣ ପାଇବା ଦରକାର। ହାଲେଲୁୟା। ପରିତ୍ରାଣ ଆମେ ପାଇଥିବା ଦରକାର। କେବଳ ପରିତ୍ରାଣ ପାଇଲେ ହେବ ନାହିଁ। ଆଜି ଆମକୁ ଆବଶ୍ୟକତା ରହିଛି ଧାର୍ମିକତାର ବସ୍ତ୍ର ପରିଧାନ କରିବା, ଅର୍ଥାତ୍ ବାପ୍ତିସ୍ମ ଆମେ ନେବା, ମନ ପରିବର୍ତ୍ତନ କରି ଆମେ ପାପରୁ ପରିବର୍ତ୍ତନ ହୋଇ ଆମେ ବାପ୍ତିଜିତ ଆମେ ହେବା, ଧାର୍ମିକ କରିବା ନିଜକୁ, ଆମେ ଧାର୍ମିକ ଜୀବନ ଆମେ କାଟିବା ଦରକାର ରହିଛି ଆମେ। କେବଳ ସେତିକି ନୁହେଁ, ଆମେ ସୁସମାଚାର ଜୁତା ପିନ୍ଧିବା ଦରକାର। ଏଇ ଦିନ ମାନଙ୍କରେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆଜି ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି କରିବା ନିମନ୍ତେ ମୋତେ ଏବଂ ଆପଣମାନଙ୍କୁ ପ୍ରଭୁ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେଇଟା ହେଲା ସୁସମାଚାର ଜୁତା ପିନ୍ଧିକିରି ଆମେ ଯିବା। ଯୋଉ ଜାଗାରେ ଗଲେ ଜୁତା ପିନ୍ଧିକରି ଯିବା। ଆଗ କାଳରେ ଖାଲି ପାଦରେ ଚାଲୁଥିଲେ, ଏବେ ଆଉ ଖାଲି ପାଦରେ ଚାଲିବା ଦରକାର ନାହିଁ। ଆମେ ଜୁତା ପିନ୍ଧିକରି ଯିବା। ବିଭିନ୍ନ ପ୍ରକାର ଭେରାଇଟିର ଜୁତା ବାହାରିଲାଣି। ବିପି ପାଇଁ, ବିପି ଦୂର ହେବା ପାଇଁ ଜୁତା ଯାକ ବାହାରିଲାଣି। ଗୋଡ଼ ନ ଗଲା ପାଇଁ ଜୁତା ଯାକ ବାହାରିଲାଣି। ଓଜନ ନ ହେବା ଜୁତା, ହାଲକା ଜୁତା, ଲାଇଟ୍ ୱେଟ୍ର ଜୁତା ଯାକ ବାହାରିଲାଣି। ଫେନ୍ସି ଜୁତା ଯାକ ବାହାରିଲାଣି, ମଡେଲ ମଡେଲ ବାହାରିଲାଣି। ଆମେ ଜୁତା ପିନ୍ଧିବା। କୋଉ ଜୁତା? ସୁସମାଚାର ଜୁତା। ଅର୍ଥାତ୍ ଆମେ ଯୋଉ ଜାଗାରେ ଗଲେ ମଧ୍ୟ ଲୋକମାନଙ୍କୁ ସୁସମାଚାର ଦେଇ ଦେଇକରି ଯିବା। ଗତକାଲି ଆଉ ଯୋଉ ଓକିଲ ପାଖ ଯାଉଥିଲୁ, ଗୋଟେ ଅନ୍ୟ ଲୋକ ଆସିକିରି ତାର କଥା କହିବା ସମୟରେ ସେ ଓକିଲକୁ ମୁଁ ଟିକେ ସୁସମାଚାର, ଟିକେ ସମୟ ସୁସମାଚାର ଦେଲି। ତାପରେ ମାର୍କ ମଧ୍ୟ ମିଶିକି ସୁସମାଚାର ଦେଇଥିଲ, ତାକୁ ଟିକେ ସୁସମାଚାର ଦେଇଦେଲି ତାକୁ। ଓ, ଆପଣଙ୍କ ଜାଗାରେ ଏମିତି ବିଷୟ ରହିଛି କି? ଏଇଟା ନାଇଁ, ତାଠୁ ବହୁତ ବିଷୟ ଅଛି ମ୍ୟାଡ଼ାମ ବୋଲି ମୁଁ ତାକୁ। ସୁସମାଚାର ପ୍ରତ୍ୟେକ ଦେବାର ଅଛି। ବେପାର କରିବା ଜାଗାରେ, ମିସ୍ତ୍ରୀ କାମ କରିବା ଜାଗାରେ, ପଢ଼ାପଢ଼ି କରିବା ଜାଗା, କଲେଜରେ, ଆମେ କାମ ଧାମ କରିବା ଜାଗାରେ, ଯୋଉ ଜାଗାରେ ଗଲେ ସେ ଆମର ଜୀବନର ପରିବର୍ତ୍ତନ କାହାଣୀ ନହେଲେ ଈଶ୍ୱରଙ୍କର କାହାଣୀ ଗୋଟେ ଦୁଇ ପଦ କହିବା, ପୁରା କହିବା ଦରକାର ନାହିଁ। ଆମେ କହିଦେବା ଆମର ସୁସମାଚାର ଜୁତା। କେବଳ ସେତିକି ଯଥେଷ୍ଟ ନୁହେଁ, ସତ୍ୟ ରୂପ କଟିବନ୍ଧନୀ। ଯୁଦ୍ଧ କରିବା ପାଇଁ, ଗଣ୍ଡଗୋଳ ହେବା ପାଇଁ ଲୋକମାନେ ଅଣ୍ଟାରେ ଦଉଡ଼ି ବାନ୍ଧିବେ, ଅଣ୍ଟାରେ ତାୱାଲ ବାନ୍ଧିବେ, ଅଣ୍ଟାକୁ ମଜବୁତ କରିବେ, ଆହୁରି ସେମାନେ ଯାଇକିରି ତାକୁ ବଳ ହେବ ତାଙ୍କୁ। ସତ୍ୟ ରୂପ କଟିବନ୍ଧନୀ, ଆମେ ସତ୍ୟତାର ପୂର୍ଣ୍ଣ ହେବା ଦରକାର। କେବଳ ସେତିକି ନୁହେଁ, ନିଜକୁ ସୁରକ୍ଷା କରିବା ପାଇଁ ଆମକୁ ଢାଲ ଦରକାର। ଢାଲ ମାନେ କଣ? ଗୋଟେ ବଡ଼ଟା ଗୋଲ ହେଇକି ରହୁଥିଲା, ତାକୁ ଧରୁଥିଲେ ଲୋକମାନେ। ତୀର ମାରିଲେ କି ଯାହା କିଛି ମାରିଲେ ସେଠି ବାଜିବ, ତାକୁ ଦେଖ ବାଜିବ ନାହିଁ। ନିଜକୁ ସୁରକ୍ଷା ସେମାନେ କରିବେ ଢାଲ। କେବଳ ସେତିକି ନୁହେଁ, ଗଲିଆତ ଯେମିତିକି ଗଲିଆତର ଖଣ୍ଡା କାଢ଼ିକିରି ଦାଉଦ ତାର ମସ୍ତକ ଛେଦନ କରୁଛି, ସେମିତି ଖଣ୍ଡା ଆତ୍ମାଙ୍କର ଖଡ୍ଗ, ଯୋଉଟାକି ଈଶ୍ୱରଙ୍କର ବାକ୍ୟ, ଏ ବାକ୍ୟ ଆମକୁ ଦରକାର। ଏଇ ପ୍ରକାର ଅସ୍ତ୍ର ଶସ୍ତ୍ର ଯଦି ଆମେ ପରିଧାନ କରିବା, ତାହେଲେ ଆଜି ଆମମାନେ ଏଇ ସମସ୍ତ ସଜ୍ଜାରେ ଆମେ ପରିଧାନ କରିବା। ତେବେ ଆମେ ଯଦି ପରୀକ୍ଷା କରି ଦେଖିବା, ମୁଁ ଆଜି ସବୁ ସଜ୍ଜା ପରିଧାନ କରିଛି ତ? ମୁଁ ଆଜି ପରିତ୍ରାଣ ପାଇଛି ତ? ପରିତ୍ରାଣ ଟୋପି ପିନ୍ଧିଛି ତ? ମୋର ପିନ୍ଧା ଟୋପି ମୋ ପାଖେ ଅଛି ତ? ଖରା ଦିନ ହେଲେ ଟୋପି ଦରକାର ଆମକୁ ଏବେ, ନହେଲେ ମୁଣ୍ଡରେ ଖରା ବାଜିବ, ନହେଲେ ଗାମୁଛା ବାନ୍ଧିବାର ଅଛି। ଟୋପି ମୁଁ ଯୋଉ ପରିତ୍ରାଣ ପାଇଲି, ସେଇ ପରିତ୍ରାଣର ଟୋପି ମୋ ପାଖେ ଅଛି ନା ନାହିଁ? ମୁଁ ମତେ ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଲି, ବାପ୍ତିସ୍ମ ନେଲା ପରେ ମୁଁ ଧାର୍ମିକ ମତେ ପ୍ରଭୁ କଲେ ଆପଣା ରକ୍ତ ଦ୍ୱାରା ଧୋଇକରି, ମୁଁ ଏବେ ଧାର୍ମିକ ଜୀବନ କାଟୁଛି କି ନାହିଁ? ମୁଁ ଆଜି ଧାର୍ମିକ ଅଛି କି ନାହିଁ?
ମୋର ବସ୍ତ୍ର କଣ ଆଜି ମଇଳା ହେଇଗଲା ନା ସଫା ଅଛି? ଧାର୍ମିକତାର ବସ୍ତ୍ର ଆଜି କି ପ୍ରକାର ଅଛି? ଆମେ ଆପଣା ଆମେ ଦେଖିବା। ଆମେ ଗୋଟେ ଦୁଇଟା ଅସ୍ତ୍ର ଧରିଲେ ବା ପିନ୍ଧିଲେ ହେବ ନାହିଁ, ସବୁ ଅସ୍ତ୍ର ଦରକାର। ଉଦାହରଣ ଶୁଣନ୍ତୁ, ଜାହାଜ ଦୁଇ ପ୍ରକାର ଅଛି। ଗୋଟେ ଉପରେ ଉଡ଼ିକରି ଯିବ, ଆଉ ଗୋଟେ ପାଣିରେ ଯିବ। ଏ ପାଣିରେ ଯିବା ଜାହାଜକୁ ଗୋଟିଏ ଛୋଟ କଣା ଯଦି ଆମେ କରିଦେବା, ନହେଲେ ଡଙ୍ଗା ଯେତେବେଳେ ଆମେ ଯାଉଥିବୁ, ତାକୁ ଯଦି ତଳ ଆଡ଼ୁ ଗୋଟେ ଛୋଟ କଣା ହେଇଯିବ, ତାହେଲେ ଡଙ୍ଗା ଭିତରେ କଣଟା ପଶିବ? ପାଣି ପଶିବ। ଜାହାଜ ଭିତରେ ପାଣି ପଶିବ। ସେ ଜାହାଜ ଆହୁରି ଆଗକୁ ଯାଇପାରିବ କି? ପାଣିରେ ପାଣି ଯିବ। ତେଣୁକରି I side, ଆମର ଦେଖିବା ଦୃଷ୍ଟି ଶକ୍ତି ଚାରିଆଡ଼େ ରହିବା ଦରକାର। ଆମର ଆତ୍ମିକ ଜୀବନ ପ୍ରତି, ଆମ ପରିବାର ଆତ୍ମିକ ଜୀବନ ପ୍ରତି ଆମର ଦୃଷ୍ଟି ଶକ୍ତି ଚାରିଆଡ଼େ ରହିବା ଦରକାର। ତେଣୁକରି ମୁଁ ଆଉ ବିଶେଷ କିଛି କହିବା ପାଇଁ ମୁଁ ଚାହୁଁନାହିଁ। ଆମମାନେ ଏଇ ଦିନମାନଙ୍କରେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆମେ ଆପଣା ଆପଣାକୁ କରି ଆମେ କ'ଣ କରିବା? ପରିଧାନ କରିବା। ସଜ୍ଜାକୁ କେବଳ ପରିଧାନ କଲେ ବା ପାଖରେ ରଖିଲେ ହେବ ନାହିଁ। ବର୍ତ୍ତମାନ ଅସ୍ତ୍ରଶସ୍ତ୍ରକୁ ବା ସଜ୍ଜାକୁ ଆମେ ବ୍ୟବହାର କରିବାର କୌଶଳ ମଧ୍ୟ ଜାଣିବାର ଅଛି। ଆମ ପାଖରେ ବାଇବଲ ଥିଲେ ହେବ ନାହିଁ, ଗୀତ ବହି ଥିଲେ ହେବ ନାହିଁ, ଚର୍ଚ୍ଚ ଥିଲେ ହେବ ନାହିଁ, ଆମ ପାଖରେ ସବୁ ଜିନିଷ ଥିଲେ ହେବ ନାହିଁ। ଆକୁ ବ୍ୟବହାର କରିବା ଜାଣିବାର ଅଛି। ଆମକୁ ଖଣ୍ଡାକୁ ବ୍ୟବହାର କରିବା ଜାଣିବାର ଅଛି। ସାନ ପିଲାମାନଙ୍କୁ ଆମେ ଛୁରୀ ଦେବୁ ନାହିଁ, କାହିଁକି? ତାକୁ ବ୍ୟବହାର କରିବା ଜଣା ନାହିଁ, କାଟି ହିଁ ଦେବେ। ସାନ ପିଲାମାନଙ୍କୁ ଗରମ ଜିନିଷ ନିଆଁ ଦେବୁ ନାହିଁ ଆମେ, କାହିଁକି? ଆଉ ସେଟା ସେମାନେ ତାଙ୍କୁ ଲାଗିଯିବ, ପୋଡ଼ିଯିବ ହାତ। ତେବେ ଏବେ ଆମେ ଆଉ ଶିଶୁ ନହୁ, ଏବେ ଆମେ ଆତ୍ମିକ ଜୀବନରେ ଆମେ ଏବେ ଯୁବକ ଯୁବତୀ ଅଛୁ। ତେଣୁକରି ଏଇ ଦିନମାନଙ୍କରେ ଆଜି ଆମକୁ ଆବଶ୍ୟକତା ରହିଛି କଣ? ଈଶ୍ୱରଙ୍କର ସମସ୍ତ ସଜ୍ଜାରେ ଆମେ ଆପଣାକୁ ସଜାଇବା। ଶୈତାନକୁ ପରାସ୍ତ କରିବା ପାଇଁ ଗୋଟେ ଜାଗା ପାଇବାକୁ ହେବ ନାହିଁ, ଆଉ ଆମମାନେ ଯୁଦ୍ଧ କରିବା। ଆମ ଶତ୍ରୁ ଶୈତାନର ଦୁର୍ବଳତା କୋଉ ଜାଗାରେ ଅଛି, ସେଇଟାକୁ ଆମେ ଲକ୍ଷ୍ୟ କରିବା ଏବଂ ଆମେମାନେ ସମସ୍ତ ସଜ୍ଜାରେ ସଜ୍ଜିତ ହେବା ଆଉ ପ୍ରଭୁଙ୍କ ପରାକ୍ରମ ଯାଇକି ଆମେ ତାକୁ ଯୁଦ୍ଧ କରିବା। ପ୍ରଭୁ ଆମକୁ ବିଜୟ ପ୍ରଦାନ କରିବେ। ସବୁ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିବାର କୌଶଳ ହେଉଛି ଆମମାନଙ୍କର ଦୈନିକ ପ୍ରାର୍ଥନା। ହାଲେଲୁୟା। ସମସ୍ତେ କୁହନ୍ତୁ, ଦୈନିକ ପ୍ରାର୍ଥନା।
ଦୈନିକ ପ୍ରାର୍ଥନା।
ଆମମାନଙ୍କର କୌଶଳ।
ଆମମାନଙ୍କର କୌଶଳ।
ଯୁଦ୍ଧ କରିବାର କୌଶଳ।
ଯୁଦ୍ଧ କରିବାର କୌଶଳ।
ଦୈନିକ ପ୍ରାର୍ଥନା।
ଦୈନିକ ପ୍ରାର୍ଥନା।
ଆମେ ପ୍ରାର୍ଥନା ମାଧ୍ୟମରେ ଏଇ ସତ୍ୟରୂପ କଟି, ଧାର୍ମିକତାର ଆଉ ଉରସ୍ତ୍ରାଣ ଆଉ ପରିତ୍ରାଣର ଟୋପି, ସୁସମାଚାର ଯଦି ଆମେ ପିନ୍ଧିଥାଉ, ସେଇଟାକୁ ଆମେ ତାଜା, ଫ୍ରେଶ, ସଫା କରି ଆମେ ରଖିପାରୁ। ଯୁଦ୍ଧ କରିବା ପାଇଁ ଆମେ ଫ୍ରେଶ ହେଇକରି ଆମେ ରହିପାରିବା ପ୍ରାର୍ଥନା ମାଧ୍ୟମରେ। ତେଣୁକରି ଆଜି ଆମର କୌଶଳ ହେଲା ପ୍ରାର୍ଥନା। ପ୍ରାର୍ଥନା ଆମମାନଙ୍କୁ ଏ ହତିଆରକୁ ବ୍ୟବହାର କରିବାକୁ ସାହାଯ୍ୟ କରିବ। ଆମର ଜ୍ଞାନ ଆମ ବୁଦ୍ଧିରେ ବ୍ୟବହାର କରିପାରିବ ନାହିଁ। ତେଣୁ ଆମମାନଙ୍କର ସମସ୍ତ ପ୍ରକାର ପ୍ରାର୍ଥନାରେ ହୁଏତ ବ୍ୟକ୍ତିଗତ ପ୍ରାର୍ଥନା, ପାରିବାରିକ ପ୍ରାର୍ଥନା, ସାମୂହିକ ପ୍ରାର୍ଥନା, ମାଣ୍ଡଳିକ ପ୍ରାର୍ଥନା, ଭଗନାଥଗଣ ପ୍ରାର୍ଥନା, ଉପବାସ ପ୍ରାର୍ଥନା, ପାପ ସ୍ୱୀକାର ପ୍ରାର୍ଥନା, ଏହି ପ୍ରକାର କି ଆଉ ମଧ୍ୟସ୍ଥି ପ୍ରାର୍ଥନା, ଅନେକ ପ୍ରାର୍ଥନା ଗୁଡ଼ିକ ରହିଅଛି। ଏଇ ସବୁ ପ୍ରାର୍ଥନାରେ ଆମେ ସାମିଲ ହେବାର ଅଛି। ଏଇ ସବୁ ପ୍ରାର୍ଥନା ଆମ ଜୀବନରେ ରହିବାର ଆବଶ୍ୟକତା ରହିଅଛି। ତାହେଲେ ଆମେ ଯୋଉ ପରିତ୍ରାଣ ପାଇଛୁ, ଆମେ ଯୋଉ ଧାର୍ମିକତା ବସ୍ତ୍ର ପିନ୍ଧିଛୁ, ଆମେ ଯୋଉ ସତ୍ୟରୂପ କଟି ବନ୍ଧନୀ ପାଇଛୁ, ଆମେ ସୁସମାଚାରକୁ ଆମେ ଗ୍ରହଣ କରି ଜୁତା ପିନ୍ଧିଛୁ, ଏଇଟାକୁ ଆମେ ବ୍ୟବହାର କରିବାର କୌଶଳଟା ପ୍ରାର୍ଥନାକୁ ବଳ ପ୍ରଦାନ କରିବ। ଗୋଟେ ଠେଲା ଗାଡ଼ିକୁ ଜଣେ ଲୋକ ଠେଲି ଠେଲି ଯେମିତି ନେବ, ପ୍ରାର୍ଥନାକୁ ଆତ୍ମାଙ୍କ ସାହାଯ୍ୟରେ ଆମକୁ ଠେଲି ଠେଲିକି ନେବ। ତେଣୁକରି ଆମ ପ୍ରାର୍ଥନାକୁ ବନ୍ଦ କରିବାକୁ ହେବ ନାହିଁ। ସମସ୍ତେ ହାତ ଉଠେଇକି କହିବା, ହାଲେଲୁୟା। ଆମର କୌଶଳ ଅଛି କଣଟା? ପ୍ରାର୍ଥନା। ତେଣୁ 18 ପଦ ଲେଖା ହେଲା, କଣ ବୋଲିକି ଲେଖା ହେଲା? ସର୍ବ ପ୍ରକାର ପ୍ରାର୍ଥନା ଏଠି ଲେଖା ହେଇଛି। ଆଉ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା, ଶିକା ବିଦ୍ୟା ପ୍ରାର୍ଥନା ନାହିଁ, ସର୍ବପ୍ରକାର ପ୍ରାର୍ଥନା, ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା। ତେଣୁକରି ଆମମାନଙ୍କର ସମସ୍ତ ପ୍ରକାର ପ୍ରାର୍ଥନାରେ ଆମେ କଣ କରିବା? ଆମେ କରିବା, ଭାଗ ନେବା, ଅଂଶୀ ହେବା, ଆତ୍ମିକ ଜୀବନରେ ବଳବାନ ହେବା। ଆଉ ଏସବୁ ନିଶ୍ଚୟ ଶୈତାନ ବିରୁଦ୍ଧରେ ଲଢ଼ିବା ପାଇଁ ଆମକୁ ସାହାଯ୍ୟ କରିପାରିବ। ଶୈତାନର ବଳପୂର୍ବକ ନଚେତ ପ୍ରବଞ୍ଚନା ପୂର୍ବକ ଶୈତାନକୁ ଆକ୍ରମଣ କରିବ। ବଳପୂର୍ବକ ନହେଲେ ପ୍ରବଞ୍ଚନା ପୂର୍ବକ ଶୈତାନକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିବ। ତେଣୁକରି ଏହି ସମୟରେ ପ୍ରାର୍ଥନା ଆମକୁ ସାହାଯ୍ୟ କରିବ, ବଳ ପ୍ରଦାନ କରିବ, କୌଶଳ ଯୋଗାଇବ। ଏଣୁ ଏଇ ଦୁର୍ଦିନ ସମୟରେ ଏହାକୁ ବ୍ୟବହାର କରିବା ନିହାତି ଦରକାର ଅଛି। ଆଜିର ଖ୍ରୀଷ୍ଟିଆନ ଏ ଆତ୍ମିକ ବସ୍ତ୍ରକୁ ବା ଅସ୍ତ୍ରଶସ୍ତ୍ରକୁ ଜାଣନ୍ତି ନାହିଁ।
ଆଉ ତାକୁ ବ୍ୟବହାର କରନ୍ତି ନାହିଁ, ଆଉ ସେମାନେ କଣ କରନ୍ତି? ହାରିଯାଆନ୍ତି। ଅଳ୍ପ କେତେ ଲୋକ ଜାଣିଛନ୍ତି, ସେମାନେ ବ୍ୟବହାର କରୁଛନ୍ତି ଆଉ ସେମାନେ ବିଜୟ ଲାଭ କରୁଛନ୍ତି। ତେଣୁକରି ଆଜି ବ୍ୟବହାର କରିବାର କୌଶଳକୁ ମଧ୍ୟ ଆମେ ଜାଣିବା ଦରକାର। ଉପଯୁକ୍ତ ଭାବରେ ଏଇ ଛଅଟି ଅସ୍ତ୍ର ଶସ୍ତ୍ରକୁ ବ୍ୟବହାର କରିବା ପାଇଁ ପ୍ରାର୍ଥନା ଆମକୁ ବହୁତ ସାହାଯ୍ୟ କରିଥାଏ। ତେଣୁ ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ଆଜିର ଏଇ ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ, ଯେପରିକି ଆମେ ସର୍ବଜୟ ହେଇପାରିବା ଆଉ ଆତ୍ମାଙ୍କର ଅଗ୍ନିବାଣ ସବୁ ନିର୍ମାଣ କରିପାରିବା। ଏଥି ନିମନ୍ତେ ମୁଁ ଏବଂ ଆପଣମାନେ ଯେଉଁ ସଜ୍ଜା ଗୁଡ଼ିକ ଆମେ ପାଇଛୁ ଯୀଶୁଙ୍କ ଦ୍ୱାରା, ତାକୁ ଆମେ ଠିକରେ ପରିଧାନ କରିବା ଆଉ ପ୍ରାର୍ଥନା ମାଧ୍ୟମରେ ତାକୁ ସତେଜ କରିବା, ତାକୁ ବ୍ୟବହାର କରିବା ଏବଂ ଯୁଦ୍ଧରେ ଆମେ ଜୟୀ ହେବା। ଆଉ ଜୟୀ ହେଲେ ପ୍ରଭୁ ଆମ ପାଇଁ ଆଉ ଜୀବନର ମୁକୁଟ ଦେବେ, ସ୍ୱର୍ଗରେ ଆମେ ପୁରସ୍କାର ପ୍ରାପ୍ତ ହେଇପାରିବା। ଯଦି ଆମେ ବିଜୟୀ ହେବା ନାହିଁ, ତାହେଲେ ଆମେ ବିନଷ୍ଟ ହେଇକି ଆମେ ନରକରେ ଯାଇପାରିବା। ପ୍ରଭୁ ଆଜିର ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ସମସ୍ତେ ଗୋଟେ ମିନିଟ୍ ଚକ୍ଷୁ ବନ୍ଦ କରନ୍ତୁ। ସ୍ୱର୍ଗୀୟ ପିତା ପରମେଶ୍ୱର, ଆମେ ଧନ୍ୟବାଦ କରୁଛୁ ଆମମାନଙ୍କୁ ଆତ୍ମିକ ଯୁଦ୍ଧ କରିବା ନିମନ୍ତେ ପ୍ରଭୁ ଅନେକ ବିଷୟ ମଧ୍ୟରୁ ତିନିଟି ବିଷୟ ଜଣାଇବା ପାଇଁ ଦେଲ: ଆତ୍ମିକ ଦୃଷ୍ଟି, ଆତ୍ମିକ ଶକ୍ତି ଏବଂ ଆତ୍ମିକ ସଜ୍ଜା। ପ୍ରଭୁ ଅନୁଗ୍ରହ କର, ଏଇଟାକୁ ଭଲରେ ଆମେ ଜାଣିବୁ, ବୁଝିବୁ। ଏ ଶେଷ ଦିନମାନଙ୍କରେ ଏ ବିଷୟ ସଚେତନ ହେବୁ ଏବଂ ଆମେ ପ୍ରଭୁ ଜଗତକୁ ଜୟ କରିପାରିବୁ। ପାପ, ଶୈତାନ, ରୋଗ, ସମସ୍ୟା, ଅଭାବ, ଶତ୍ରୁ ସବୁ ଜାଗାରେ ଜୟଲାଭ କରିପାରିବୁ। ଏଥିପାଇଁ ପ୍ରଭୁ ପ୍ରାର୍ଥନା ମାଧ୍ୟମରେ ଆମକୁ ବଳବାନ ହେବା ତୁମେ ଦୟାକରି ସାହାଯ୍ୟ କର। ତୁମ ପରାକ୍ରମରେ ବଳବାନ ହେବା ପାଇଁ ଆମକୁ ସାହାଯ୍ୟ କର। କ୍ଷୁଦ୍ର ପ୍ରାର୍ଥନା ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍। ହାଲେଲୁୟା।